Hello student, welcome to new class. ମୁଁ ସୁଧୀର ଆପଣମାନଙ୍କୁ ଏଇ କ୍ଲାସ୍ରେ ସ୍ୱାଗତ କରୁଛି। ଆଜି ଆମେ ଡିସ୍କସ୍ କରିବା moral development theories by Kohlberg. ତାମାନେ କୋହଲବର୍ଗଙ୍କର ମୋରାଲ ଡେଭଲପମେଣ୍ଟ ଥିଓରିଟା କ'ଣ, ସେ ବିଷୟରେ ଆମେ ଏ କ୍ଲାସ୍ରେ ଡିସ୍କସ୍ କରିବା। ଚାଲ, ବିଳମ୍ବ ନକରି କ୍ଲାସ୍ଟାକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଛି ମୋରାଲ ଡେଭଲପମେଣ୍ଟ ଥିଓରି। ଆଚ୍ଛା ପିଲାମାନେ, ମୋତେ ଟିକେ କହିଦିଅ, ମୋରାଲିଟି ମାନେ କ'ଣ ବା ମୋରାଲ ଡେଭଲପମେଣ୍ଟ ମାନେ କ'ଣ? ତୁମେ ଟିକେ କହିଦିଅ, ଯେଉଁମାନେ ବୁଝିପାରୁଛ କ୍ଲାସ୍ଟାକୁ, ମୋରାଲ ଡେଭଲପମେଣ୍ଟ ମାନେ କ'ଣ? ମୋରାଲିଟି ମାନେ ଆମେ ଜାଣିଛେ ନୈତିକତା। ମାନେ କ'ଣ? ନୈତିକତା ମାନେ କ'ଣ? ଯେତେବେଳେ ଗୋଟିଏ ଇଣ୍ଡିଭିଜୁଆଲ ପର୍ସନ୍ ରାଇଟ୍ ଆଉ ରଙ୍ଗ ମଧ୍ୟରେ ପାର୍ଥକ୍ୟ କରିପାରେ, ଡିଷ୍ଟିଂଗୁଇସ୍ କରିପାରେ, କେଉଁଟା ଠିକ୍ ଆଉ କେଉଁଟା ଭୁଲ ବୁଝିପାରେ, ତାକୁ ଆମେ କହିବା ମୋରାଲିଟି। ଆଉ ସେଇ ମୋରାଲିଟିରୁ ଆସିଛି ମୋରାଲ ଡେଭଲପମେଣ୍ଟ ଥିଓରି। ମାନେ ଗୋଟିଏ ମଣିଷ ମଧ୍ୟରେ କେମିତି ମୋରାଲିଟି ଡେଭଲପଡ ହେଉଛି, ସେଇ ଥିଓରି ବିଷୟରେ ପଢ଼ିବାଟାକୁ ହେଉଛି ମୋରାଲ ଡେଭଲପମେଣ୍ଟ ଥିଓରି। ତ ଚାଲ ଟିକେ ଦେଖିଦେବା। Moral development refers to the process by which individual learn to distinguish right from wrong, develop attitudes and behaviors towards others, and build a set of principles to guide their action. ତ କ'ଣ କହିଲା ଏଠି? Moral development refers to the process by which individual learn to distinguish right from wrong. ମାନେ କ'ଣ? ମୋରାଲ ଡେଭଲପମେଣ୍ଟଟା ହେଉଛି ଏମିତି ଗୋଟେ ଥିଓରି ଯେଉଁଥିରେ ଗୋଟେ ଇଣ୍ଡିଭିଜୁଆଲ କ'ଣ କରେ? ଲର୍ନ କରେ, ଶିଖେ। କ'ଣ? ଡିଷ୍ଟିଂଗୁଇସ୍ କରିବା, ମାନେ ପାର୍ଥକ୍ୟ କରିପାରିବାଟା ଶିଖେ। କାହା ଭିତରେ? ରାଇଟ୍ ଆଉ ରଙ୍ଗ ମଧ୍ୟରେ। ରାଇଟ୍ ଆଉ ରଙ୍ଗ ମଧ୍ୟରେ କେମିତି ପାର୍ଥକ୍ୟ କରାଯାଏ, ସେ ବିଷୟରେ ମୋରାଲ ଡେଭଲପମେଣ୍ଟ ଆମକୁ ଶିଖାଏ। ଦେନ୍ କ'ଣ ହେବ? Develop attitudes and behaviour towards other. ମାନେ ସେଇଟା ଶିଖି ସାରିଲା ପରେ ଆମେ କ'ଣ କରିବା? ଆମ ଭିତରେ ସେଇ ଭଲ ଜିନିଷଟାକୁ ଡେଭଲପ୍ କରିବା, ରାଇଟ୍ ଜିନିଷଟାକୁ ବା ସେଇ ଯେଉଁ ଶିଖିଥିବା ଆମେ ମୋରାଲ ଡେଭଲପମେଣ୍ଟଟାକୁ ବା ମୋରାଲିଟିଟାକୁ ଡେଭଲପ୍ କରିବା ଆମ ଭିତରେ, ଆଉ ଅଦର୍ସ ମାନଙ୍କ ସହିତ ତାକୁ ସେଇଟାକୁ ଆପ୍ଲାଏ କରିବା। ମାନେ ସୋସାଇଟିରେ ସେଇ ଯେଉଁ ଆମେ ଶିଖିଛେ ମୋରାଲ ଡେଭଲପମେଣ୍ଟଟା, ତାକୁ ଆମେ ଆପ୍ଲାଏ କରିବାଟା ହେଉଛି ମୋରାଲ ଡେଭଲପମେଣ୍ଟ ଥିଓରି। ଆଉ ପୁଣି କ'ଣ ହେଇଛି ଦେଖ। ଆଉ କେବଳ ଖାଲି ଆପ୍ଲାଏ କଲେ ହେବନି, build a set of principle to guide their action. ଆଉ ମାଇଣ୍ଡ ମଧ୍ୟରେ ଏମିତି ଗୋଟିଏ ପ୍ରିନ୍ସିପୁଲ ଡେଭଲପ୍ କରିବା, ଯେଉଁଦ୍ୱାରା ସେ ପ୍ରିନ୍ସିପୁଲଟା ଆମକୁ ପ୍ରତ୍ୟେକ ସମୟରେ ଗାଇଡ଼ କରିବ, ଆମର ପ୍ରତ୍ୟେକ ଆକ୍ସନରେ ଗାଇଡ଼ କରିବ। ସେ ଜିନିଷଟାକୁ ସେଟଅପ୍ କରିବା। ଆଉ ଦେଖିବା ଆମେ ଆଉ କ'ଣ ଅଛି। It included in scopes the growth of an individual sense of justice, empathy, and ethical reasoning, often influenced by social, cultural and personal factors. ଏଠି ଆମେ କ'ଣ ବୁଝିଲେ? ଆଉ କ'ଣ ହୁଏ ଏଇ ମୋରାଲ ଡେଭଲପମେଣ୍ଟ ଦ୍ୱାରା? ଏଇ ମୋରାଲ ଡେଭଲପମେଣ୍ଟ ଦ୍ୱାରା ଆମର କ'ଣ ହୁଏ? ପରିସର ବଢ଼େ। ମାନେ ଆମର ଯେଉଁ ମେଣ୍ଟାଲିଟିର ଗ୍ରୋଥଟା ଅଛି, ସେ ଗ୍ରୋଥଟା କ'ଣ ହେବ? ସ୍ପ୍ରେଡ୍ ହେବ ଆଉ ଏକ୍ସପାଣ୍ଡ କରିବ। କେଉଁଥିରେ? ସେନ୍ସରେ, ମାନେ ଜଷ୍ଟିସକୁ ବାଛିବାରେ, ଜଷ୍ଟିସକୁ ଆଇଡେଣ୍ଟିଫାଏ କରିବାରେ। ମାନେ ମୋଟାମୋଟି ଭାବରେ କ'ଣ କହିବାକୁ ଚାହୁଁଛି ଏଇଟା କି ଗୋଟିଏ ଇଣ୍ଡିଭିଜୁଆଲ କ'ଣ କରିବ ଏଇ ଥିଓରି ଦ୍ୱାରା? ସେ କ'ଣ ହେବ ବା ମୋରାଲ ଡେଭଲପମେଣ୍ଟ ଦ୍ୱାରା ତାର କ'ଣ ହେବ? ତାର ସେନ୍ସ ଅଫ୍ ଜଷ୍ଟିସ୍ ବଢ଼ିବ। ଏମ୍ପାଥି ମାନେ ହେଉଛି ଆମର କ'ଣ? ସହାନୁଭୂତି। ଗୋଟେ ମଣିଷ ପରେ ଆଉ ଗୋଟେ ମଣିଷ ଉପରେ ସହାନୁଭୂତି ଆସିବ। ଆଉ କ'ଣ ହେବ? ଇଥିକାଲ ରିଜନିଂଟା ଗ୍ରୋଥ୍ ହେବ। ଆଉ ଅଫନ୍ ଇନକ୍ଲୁଡ଼ ବାଏ ସୋସିଆଲ, ମାନେ କାହା ଦ୍ୱାରା ଇନଫ୍ଲୁଏନ୍ସড କି? ସୋସାଇଟି ଦ୍ୱାରା, କଲଚର ଦ୍ୱାରା ଆଉ ପର୍ସନାଲ ଏକ୍ସପିରିଏନ୍ସ ଦ୍ୱାରା। ମାନେ ଆଉ ଟିକେ ଦେଖିବା, ମାନେ ବୁଝିଗଲାନି ନା? ଆଉ ଟିକେ ଡିଟେଲ ଦେଖିବା କ'ଣ କହିଛି ଏଇ ପଏଣ୍ଟଟା।
ଏଇ ପଏଣ୍ଟଟା କହୁଛି ଯେ ଗୋଟିଏ ଇଣ୍ଡିଭିଜୁଆଲ ସୋସାଇଟିରୁ, ନିଜର କଲଚରରୁ, ନିଜର ପର୍ସନାଲ ଏକ୍ସପିରିଏନ୍ସରୁ ତାର ଠିକ୍ ଜିନିଷ ମାନେ ଜଷ୍ଟିସଟାକୁ, ମାନେ ରାଇଟ୍ କେଉଁଟା, ଭୁଲ କେଉଁଟା, ଏଇ ଜିନିଷଟାକୁ, ତାପରେ ସହାନୁଭୂତି ଚିନ୍ତାଧାରାକୁ, ମାନେ ଏଇଟା କାଇଣ୍ଡନେସ୍ କହୁଛୁ ଆମେ, କାଇଣ୍ଡନେସ୍ ମେଣ୍ଟାଲିଟିକୁ, ଇଥିକାଲ ରିଜନିଂକୁ, ଏଇସବୁ ଜିନିଷକୁ ବଢ଼େଇବା ପାଇଁ ଯେଉଁ ମାନେ ତା ମେଣ୍ଟାଲିଟିରେ କ'ଣ ହେବ, ଏଇ ଜିନିଷ ଗୁଡ଼ାକୁ ବଢ଼େଇବା ପାଇଁ ଯେଉଁ ଫ୍ୟାକ୍ଟର୍ସ ଗୁଡ଼ା ଅଛି ତାହାକୁ ସେ ସ୍ପ୍ରେଡ୍ କରିବ ବା ତାହାକୁ ସେ ଡେଭଲପ୍ କରିବ। ତାପରେ ଆମେ ଦେଖିବା moral development theory of Piaget. ମାନେ ଆପଣମାନେ କହିବେ, ସାରେ ଆମେ ତ moral development theory of Kohlberg ପଢ଼ୁଛନ୍ତି, ଏଠି ପୁଣି କ'ଣ ପିଆଜେଙ୍କର ଥିଓରି ଆସିଲାଣି? ନିଶ୍ଚିତ ରୂପରେ ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ। ତ ପିଆଜେଙ୍କର ମୋରାଲ ଡେଭଲପମେଣ୍ଟ ଥିଓରି ହେଉଛି ପ୍ରଥମ ଥିଓରି ଯେଉଁଟାକି କୋହଲବର୍ଗଙ୍କ ପୂର୍ବରୁ ସେ ଦେଇଥିଲେ। ତ first person who gives the theory ସେ ହେଉଛନ୍ତି କିଏ? ଜିନ୍ ପିଆଜେ। ଆଉ ଏଇ ଜିନ୍ ପିଆଜେଙ୍କର ଥିଓରିର ଏକ୍ସପାନ୍ସନ୍ ହେଉଛି ବା ମଡର୍ଣ୍ଣ ଭର୍ଜନ ହେଉଛି ବା ଏକ୍ସପେନ୍ସନ୍ ଭର୍ଜନ ହେଉଛି କୋହଲବର୍ଗଙ୍କର କ'ଣ? Moral development theory. ମାନେ ଏଇ ଯେଉଁ ଜିନ୍ ପିଆଜେ ଯେଉଁ ଥିଓରି ଦେଇଛନ୍ତି, ସେଇ ଜିନ୍ ପିଆଜେଙ୍କର ଥିଓରିକୁ ହିଁ ସେ ଏକ୍ସପେଣ୍ଡ କରିକି ଆଉ ଟିକେ ବେଟର ୱେରେ ଏକ୍ସପ୍ଲେନ୍ କରିଛନ୍ତି। ସେଥିପାଇଁ ଆମେ ଫାଷ୍ଟ ଜାଣିବା ଜିନ୍ ପିଆଜେଙ୍କର ମୋରାଲ ଡେଭଲପମେଣ୍ଟ ଥିଓରି। ତ ଦେଖିବା କ'ଣ ଅଛି ଜିନ୍ ପିଆଜେଙ୍କର ମୋରାଲ ଡେଭଲପମେଣ୍ଟ ଥିଓରିରେ। Jean Piaget, a Swiss developmental psychologist, ଆମେ ଅଲରେଡ଼ି ପଢ଼ିଛେ, ଜିନ୍ ପିଆଜେ ହେଉଛନ୍ତି ସୁଇଜରଲ୍ୟାଣ୍ଡର ଲୋକ, ସେ ସୁଇସ୍ ସାଇକୋଲୋଜିଷ୍ଟ ଅଛନ୍ତି, ଥିଲେ ଅବଭିୟସଲି, ଏବେ ତ ନାହାନ୍ତି ଆଉ। ତ ଜିନ୍ ପିଆଜେ ହେଉଛନ୍ତି ଯିଏ ସୁଇଜରଲ୍ୟାଣ୍ଡର ଲୋକ, Swiss psychologist, propose that a theory of moral development based on his observations of children and their reasoning about rule, justice and fairness. ସେ କ'ଣ କରୁଛନ୍ତି ମୋରାଲ ଡେଭଲପମେଣ୍ଟ ଥିଓରିରେ ଜିନ୍ ପିଆଜେ? ସେ ଅବଜର୍ଭ କରିଛନ୍ତି କାହାକୁ? ଚିଲଡ୍ରେନ୍ ମାନଙ୍କୁ, ଛୁଆମାନଙ୍କୁ ଅବଜର୍ଭ କରିଛନ୍ତି। ଆଉ ଛୁଆମାନେ କ'ଣ କରିଛନ୍ତି ନା କେଉଁ ଜିନିଷ ଅବଜର୍ଭ କରିଛନ୍ତି ଛୁଆମାନଙ୍କର? ସେ ଛୁଆମାନଙ୍କର ରୁଲ୍ସ, ଗୋଟେ ଜିନିଷକୁ କେମିତି କେଉଁ ରୁଲ୍ସରେ ସେମାନେ ସଲ୍ଭ କରୁଛନ୍ତି ପ୍ରୋବ୍ଲେମଟାକୁ, ଆଉ ଗୋଟେ କଣ୍ଟେଣ୍ଟଟାକୁ କେମିତି ଦେଖୁଛନ୍ତି, ତାଙ୍କର ନଜରିଆ କ'ଣ, ତାଙ୍କର ୱେ ଅଫ୍ ଥଟ୍ କେମିତି, ସେଇ ଜିନିଷକୁ ଅବଜର୍ଭ କରୁଛନ୍ତି। ତାପରେ ଗୋଟେ ପ୍ରୋବ୍ଲେମକୁ ସେମାନେ କେମିତି ଜଷ୍ଟିଫାଏ ଦେଉଛନ୍ତି, ସେ କେମିତି ଜଜ୍ କରୁଛନ୍ତି, ସେ ଜିନିଷଟାକୁ ଦେଖୁଛନ୍ତି। ମାନେ ଏଇ ସବୁ ଜିନିଷକୁ ଦେଖିକି ସେ କ'ଣ କରୁଛନ୍ତି? ଗୋଟେ ଥିଓରି ଦେଉଛନ୍ତି ଯାହା ନାମ ହେଉଛି moral development theory. According to Piaget, moral reasoning evolves in stages as children grow and interact with their environment. କ'ଣ ହେଉଛି ଏଠି? ସେ କ'ଣ କହୁଛନ୍ତି? ମୋରାଲ ରିଜନିଂ ଇଭଲ୍ଭ ହେଉଛି, ମାନେ ଯେଉଁ ମୋରାଲ ମେଣ୍ଟାଲିଟି ଅଛି ବା ମୋରାଲ ଡେଭଲପମେଣ୍ଟ ଅଛି, ଯେଉଁ ମୋରାଲ ଫଙ୍କସନ୍ ଅଛି, ସେଗୁଡ଼ା ଡେଭଲପ୍ କରୁଛି କେବେ? ଷ୍ଟେଜ୍ ବାଇ ଷ୍ଟେଜ୍, ମାନେ ଧୀରେ ଧୀରେ ଯେତେବେଳେ ଛୁଆ ବଢ଼ି ବଢ଼ି ଯାଉଛି, ତାର ପ୍ରତ୍ୟେକ ଏଜ୍ରେ, ଷ୍ଟେଜ୍ ମାନେ କ'ଣ ହେଉଛି, ପ୍ରତ୍ୟେକ ଏଜ୍ରେ ସେ କ'ଣ କରୁଛି? ଗ୍ରୋ କରିପାରୁଛି। କ'ଣ? ତାର ମୋରାଲିଟିଟାକୁ ସେ ଧୀରେ ଧୀରେ ଗ୍ରୋ କରୁଛି। ଆଉ କ'ଣ କରୁଛି? ଇଣ୍ଟରାକ୍ଟ କରୁଛି କାହା ସହିତ? ଏନଭାରମେଣ୍ଟ ସହିତ, ସୋସାଇଟି ସହିତ, ନେଚର ସହିତ ସେମିତି ବିହେଭ୍ କରୁଛି। ଧୀରେ ଧୀରେ ଗ୍ରୋଥ୍ କରି କରି ନେଚର ସହିତ ସେ କ'ଣ କରୁଛି? ତାର ଇଣ୍ଟରାକ୍ସନ୍ ରଖୁଛି। His theory has two main stages of moral development. ତାଙ୍କର ଥିଓରିରେ ଦୁଇଟା ମୁଖ୍ୟ ଷ୍ଟେଜେସ୍ ଅଛି। ସେ ଷ୍ଟେଜେସ୍ ବିଷୟରେ ଆମେ ଏବେ ପଢ଼ିବା। ଦେଖ କ'ଣ ଅଛି। ଫାଷ୍ଟ ତାଙ୍କର ଷ୍ଟେଜେସ୍ ହେଉଛି, ଫାଷ୍ଟ ଷ୍ଟେଜ୍ ତାଙ୍କର ହେଉଛି କ'ଣ? ହେଟ୍ରୋନୋମସ୍ ମୋରାଲିଟି। ତାର ଫାଷ୍ଟ ଷ୍ଟେଜ୍ର ନାମ ହେଉଛି ତାଙ୍କର ହେଟ୍ରୋନୋମସ୍ ମୋରାଲିଟି, ଯାହାର ଏଜ୍ ହେଉଛି 4 ବର୍ଷରୁ 7 ବର୍ଷ।
ମାନେ ଗୋଟେ 4 ବର୍ଷରୁ ନେଇକି 7 ବର୍ଷର ଛୁଆ ମଧ୍ୟରେ କ'ଣ ହେବ? ହେଟ୍ରୋନୋମସ୍ ମୋରାଲିଟି ଗ୍ରୋଥ୍ କରିବ। ଏବେ ପଚାରିବ, ସାରେ, କ'ଣ ଏ ହେଟ୍ରୋନୋମସ୍ ଆସିଲାଣି ଏଠି? ହେଟ୍ରୋନୋମସ୍ ମାନେ କ'ଣ? ଆମେ ତ କିଛି ବୁଝିପାରୁନୁ। ଆଚ୍ଛା, ହେଟ୍ରୋନୋମସ୍ ମାନେ କ'ଣ ଏବେ ଆମେ ବୁଝିବା। ଦେଖ, ହେଟ୍ରୋନୋମସ୍ ମାନେ ହେଉଛି ପରତନ୍ତ୍ର। ସାରେ, ଏ ପୁଣି ପରତନ୍ତ୍ର କ'ଣ ଆସିଲାଣି? ପରତନ୍ତ୍ର ମାନେ ହେଉଛି ଯେଉଁ ଜିନିଷ ଅଲଗା ଲୋକଙ୍କ ସପୋର୍ଟ ଦ୍ୱାରା କିମ୍ବା ଅଲଗା ଲୋକଙ୍କ ଭୟ ଦ୍ୱାରା ଆମ ଭିତରେ କ୍ରିଏଟ୍ ହେଇଥାଏ, ତାକୁ କହନ୍ତି ପରତନ୍ତ୍ର, ମାନେ ବାୟ ଫୋର୍ସଡ। ଦେଖିବା, ହେଟ୍ରୋନୋମସ୍ ମୋରାଲିଟି ମାନେ ହେଉଛି ଯେଉଁ ମୋରାଲିଟି ଭୟରେ କିମ୍ବା କୌଣସି ଲାଲଚରେ ଆମ ଭିତରେ ମାନେ କ୍ରିଏଟ୍ ହେଇଥିବ। ପୁଣି ବୁଝିହେଲାନି, ସାର୍, କ'ଣ ଭୟରେ ଆଉ ଲାଲଚରେ ମୋରାଲିଟି କ୍ରିଏଟ୍ ହେବ ଆମ ମାଇଣ୍ଡରେ? ଦେଖ, heteronomous morality also called moral realism or morality of constraint. Morality of constraint ମାନେ କ'ଣ ହେଲା ଏଠି ବୁଝିହେଲାନି। ମାନେ ହେଉଛି ମୋରାଲିଟି ଯେଉଁଟା ଫିକ୍ସ ଥାଏ, ଯେଉଁ ମୋରାଲିଟି ଫିକ୍ସଡ ତାହାକୁ କହିବା ଆମେ ହେଟ୍ରୋନୋମସ୍ ମୋରାଲିଟି। ମାନେ ଯେଉଁ ମୋରାଲିଟି ଅନ୍ୟ କାହାର ପ୍ରେସର ଦ୍ୱାରା କିମ୍ବା ଅନ୍ୟ କାହାର ଗୋଟେ ଲାଲଚ ଦ୍ୱାରା ଆମ ମଧ୍ୟରେ କ୍ରିଏଟ୍ ହେଇଥାଏ, ତାହାକୁ ଆମେ କହିବା ହେଟ୍ରୋନୋମସ୍ ମୋରାଲିଟି। ଫର୍ ଏକ୍ଜାମ୍ପଲ୍, ଆମେ ଛୁଆମାନଙ୍କୁ କହୁଛେ, ଛୋଟ ଛୁଆମାନଙ୍କୁ ଅଛନ୍ତି ସେମାନଙ୍କୁ ଆମେ କହିବା, କାହିଁରେ ବଡ଼ ଲୋକମାନଙ୍କୁ ସମ୍ମାନ କରିବୁ। ମାନେ ସେ କ'ଣ କରିବ? ଭୟରେ କ'ଣ କରିବ? ସେ କାମ କରିବ। ଆଚ୍ଛା, ଆମେ କହିବା ଘରେ ବେଶୀ ଚିଲ୍ଲାନା, ସାଇଲେଣ୍ଟରେ କଥାବାର୍ତ୍ତା କର, ବେଶୀ ଲାଉଡ଼ଲି କଥାବାର୍ତ୍ତା ହୁଅନା। ଏଇ ଯେଉଁ କଥା ଆମେ କହିବା, ସେ କ'ଣ କରିବ? ଭୟରେ ସେ ସାଇଲେଣ୍ଟଲି କଥାବାର୍ତ୍ତା ହେବ, ମାନେ ଟିକେ ଆରାମରେ ନର୍ମାଲି କଥାବାର୍ତ୍ତା ହେବ, ଜୋରରେ ଚିଲ୍ଲେଇକି କଥାବାର୍ତ୍ତା ହେବନି। ବେଶୀ ବଦମାସି କରନା, ନହେଲେ ମାଡ଼ ପଡ଼ିବ। ମାନେ ସେ କ'ଣ ଭୟରେ କ'ଣ କରିବ? ସେ ଆଉ ବେଶୀ ବଦମାସି କରିବନି। ତ ଏଇ ଯେଉଁ ମୋରାଲିଟିଟା ହେଉଛି ଅନ୍ୟ କାହାର ପ୍ରେସର ଦ୍ୱାରା କ୍ରିଏଟ୍ ହେଉଛି। ତାର କି ଫିଚର୍ସ ଗୁଡ଼ା ଦେଖିଦେବା, ଆଉ ଟିକେ ବୁଝିଯିବା ଆମେ କନସେପ୍ଟଟାକୁ କି ଫିଚର୍ସ ଦେଖି ସାରିଲା ପରେ। So rules are seen as fixed. ଏଠି କ'ଣ ହୁଏ? ରୁଲ୍ ଗୁଡ଼ା ସବୁ ଫିକ୍ସଡ ଥାଏ। ମାନେ ଏଠି ଫିକ୍ସଡ ମାନେ କ'ଣ? ଫିକ୍ସଡ ମାନେ ନିଜେ ଛୁଆ ଏକ୍ସପ୍ଲୋର କରିପାରେନି, ନିଜେ ଛୁଆ ନିଜର ପଏଣ୍ଟ ଅଫ୍ ଭ୍ୟୁ ରଖିପାରେ ନାହିଁ, ସେ କିଛି ବି କ୍ୱେଶ୍ଚେନ୍ କରିପାରେ ନାହିଁ, ସାଇଲେଣ୍ଟଲି ସେ ଜିନିଷକୁ ଆକ୍ସେପ୍ଟ କରିନିଏ। ସେଇଟା ଯାହା ବି ହେଇଥାଉ, ଅନ୍ୟର ଭୟରେ ସେ ଭୁଲ ହେଇଥାଉ, ଠିକ୍ ହେଇଥାଉ, ସାଇଲେଣ୍ଟଲି ଆକ୍ସେପ୍ଟ କରିନେବ। ସେ ନିଜର ପଏଣ୍ଟ ଅଫ୍ ଭ୍ୟୁ ରଖିପାରିବ ନାହିଁ। ସେଥିପାଇଁ ଏଇଟା ହେଉଛି ଫିକ୍ସଡ, ଆବସଲ୍ୟୁଟ୍ ଆଣ୍ଡ ଅନଚେଞ୍ଜେବୁଲ୍। ଥରେ ମାଇଣ୍ଡରେ ସେଟ୍ ହେଇଗଲା ମାନେ ତାକୁ ଚେଞ୍ଜ କରି ହେବ ନାହିଁ। ଷ୍ଟିରିଓ ଟାଇପ୍ ମେଣ୍ଟାଲିଟି ବୋଲି କହୁଛୁ ଆମେ। ଅଲରେଡ଼ି ଗୋଟେ ଚିନ୍ତାଧାରା ମାଇଣ୍ଡରେ ଜବରଦସ୍ତି ଭରି ଦିଆହେଉଛି ବାଇ ଡିଫଲ୍ଟ, ବାଇ ଫୋର୍ସ। ତ ସେଇଟା ହେଉଛି ଆମେ ଅନଚେଞ୍ଜେବୁଲ୍, ଚେଞ୍ଜ କରି ହେଉନି ସମୟ ସହିତ। ବଟ୍ କ'ଣ ହେବ ଦେଖିବା ଆଗେ। Often coming from authority figures like parents and teacher, ଯେଉଁଟାକି କୌଣସି ଗୋଟେ ଅଥରିଟି ଦ୍ୱାରା କ୍ରିଏଟ୍ କରାଯାଉଛି, ମାନେ ସେଟା ପ୍ୟାରେଣ୍ଟସ୍ ହୁଅନ୍ତୁ କିମ୍ବା ଟିଚର୍ସ ହୁଅନ୍ତୁ, ଟିଚର ଦ୍ୱାରା ହଉ କିମ୍ବା ପ୍ୟାରେଣ୍ଟସ୍ ଦ୍ୱାରା ହଉ, ଏଇ ରୁଲ୍ଟା ଜବରଦସ୍ତି ହଉ ଛୁଆର ମାଇଣ୍ଡରେ ଫିକ୍ସଡ କରି ଦିଆହେଉଛି, ସେଇଟା ହେଉଛି ହେଟ୍ରୋନୋମସ୍ ମୋରାଲିଟି। ଆଉ ଟିକେ ଦେଖିବା। Children believe in imminent justice, the ideas that breaking the rule will automatically lead to punishment. ମାନେ କ'ଣ ହେଲା ଏଠି? କ'ଣ ହେବ? ଇମିନେଣ୍ଟ ଜଷ୍ଟିସ୍ ଆମେ କ'ଣ ବୁଝିବା?
ମାନେ ଯେଉଁ ଇମିନେଣ୍ଟ ଜଷ୍ଟିସ୍ ହେଉଛି, ଯେଉଁ ଅନ୍ତର୍ନିହିତ ଯେଉଁ ମାନେ ଭୟଟା ଅଛି ଛୁଆମାନଙ୍କ ମଧ୍ୟରେ କି ମୁଁ ଯଦି ଏଇ ଭୁଲଟା କଲି, ମୋତେ ଗୋଟେ ପନିସମେଣ୍ଟ ମିଳିବ, ସେଥିପାଇଁ ମୁଁ ଏ ଭୁଲଟା କରିବି ନାହିଁ, ସେଇ ଯେଉଁ ଚିନ୍ତାଧାରା ଅଛି ତାକୁ ଇମିନେଣ୍ଟ ଜଷ୍ଟିସ୍ ବୋଲି କୁହାଯାଉଛି। ମାନେ the idea that breaking a rule will automatically lead to punishment. ମାନେ ଯଦି ମୁଁ କୌଣସି ଭୁଲ କରୁଛି, ବାଇ ଡିଫଲ୍ଟ ମୋତେ ପନିସମେଣ୍ଟ ମିଳିବ। ମୁଁ ଯଦି ଏଠି ଭୁଲ କଲି ମାନେ ପନିସମେଣ୍ଟ ମୋତେ ମିଳିବ। ସେଇ ଯେଉଁ ଚିନ୍ତାଧାରା ଅଛି, ସେଇଟା ହେଉଛି ଇମିନେଣ୍ଟ ଜଷ୍ଟିସ୍। ଦେନ୍ ଦେଖିବା ଟିକେ, moral judgment is based on the consequence of action rather than intention. ମାନେ କ'ଣ ହେଲା ଏଠି? ମୋରାଲ ଜଜମେଣ୍ଟ ଯେଉଁଟା ଥିବ, ଯେଉଁ ଛୁଆର ଯେଉଁ ମୋରାଲ, ଆମେ କ'ଣ ପଢ଼ୁଛେ? ମୋରାଲିଟି ଉପରେ ତ ପଢ଼ୁଛେ ନା, ମୋରାଲ ଡେଭଲପମେଣ୍ଟ ଉପରେ ପଢ଼ୁଛେ। ତ ଯେଉଁ ଛୁଆର ମୋରାଲ ଡେଭଲପମେଣ୍ଟଟା ଯଦି କ୍ରିଏଟ୍ ହେବ ବା ମୋରାଲ ଜଜମେଣ୍ଟ ଯେଉଁ କ୍ରିଏଟ୍ ହେବ, ସେଟା କାହା ଉପରେ ବେସ୍ଡ କରିବ? କନସିକ୍ୱେନ୍ସ ଅଫ୍ ଆକ୍ସନ୍ ଉପରେ କ୍ରିଏଟ୍ କରିବ। କାହା ଉପରେ କ୍ରିଏଟ୍ କରିବନି? ଇଣ୍ଟେନସନ୍ ଉପରେ କରିବନି। ମାନେ ସେ ଯାହା ଦେଖିବ, ଯାହା ଆଖି ଆଗରେ ଦେଖିବ, ତାକୁ ନେଇକି ସେ ଜଜମେଣ୍ଟ ଦେଇଦେବ। ତା ପଛରେ ଯେଉଁ କାହାଣୀଟା ଅଛି, ତାକୁ ସେ ଜଜ୍ କରିପାରିବ ନାହିଁ। ମାନେ ଫର୍ ଏକ୍ଜାମ୍ପଲ୍, ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା। ଦୁଇଟା ପିଲା ଝଗଡ଼ା ହେଉଛନ୍ତି। ସେ ଜାଗାରେ ଆମେ କ'ଣ କରୁ? ଆସିକି ଚିଲ୍ଲେଇକି ଦୁଇ ଜଣଙ୍କୁ ଆମେ ବନ୍ଦ କରିଦେଉ। ସେଠୁ ଆମେ କାହାକୁ ଗାଇଡ଼ କରୁ, କାହିଁକି ଝଗଡ଼ା ହେଉଥିଲ କିରେ, କ'ଣ ତୁମ ପ୍ରଶ୍ନ, ମାନେ ପଛରେ ଯେଉଁ କାହାଣୀଟା, ମାନେ ସେ ମୋର ମାନେ କଲମ ଭାଙ୍ଗିଦେଲା କି କ'ଣ ହେଲା କି କ'ଣ ହେଲା, ସେଗୁଡ଼ା ଆମେ କିଛି ଜଜ୍ କରୁନୁ। ଆମେ ଡାଇରେକ୍ଟ ତାକୁ ଗାଳି କରୁଛୁ କି ତୁମ ଛୁଆମାନେ ବଦମାସ ହେଉଛ, ଖାଲି ଛୁଆ ଖାଲି ବଦମାସ ହେଉଛି, ଛୁଆଟା ଖାଲି ବଦମାସ ହେଉଛି। ଏଇ ଯେଉଁ ଆମେ ପ୍ରେସରାଇଜ୍ କରୁଛେ, ତଦ୍ୱାରା କ'ଣ ହେଉଛି? ଛୁଆ ମାଇଣ୍ଡରେ କୌଣସି ପ୍ରକାର moral judgment intention wise create ହେଉନି ଏ ପଏଣ୍ଟରେ। ମାନେ ତା ପଛରେ ଯେଉଁ କାହାଣୀଟା, ଛୁଆ ମାଇଣ୍ଡରେ କ'ଣ ଆସିବ? ଚାହିଁବ ମୋର ଭୁଲ ନଥିଲା, କିନ୍ତୁ ମୁଁ ପନିସମେଣ୍ଟ ପାଇଲି। ମୋର କିଛି ଭୁଲ ନଥିଲା, ମୁଁ ପନିସମେଣ୍ଟ ପାଇଲି। ଯେଉଁ ଇଣ୍ଟେନସନ୍ଟା କ୍ରିଏଟ୍ ହେଉଛି, ମାନେ ଛୁଆ ନେକ୍ସଟ ଯିବେ କାହାକୁ ଜଜ୍ କରିବ, ସାମ୍ନାବାଲାକୁ ଯଦି ଜଜ୍ କରିବ, ସେ ବି ସେଇ ଇଣ୍ଟେନସନ୍ଟା କରିବ। ମାନେ ଯେଉଁଟା ସେ ଦେଖିବ, ତଦ୍ୱାରା ସେ କୌଣସି ପ୍ରକାର ଗୋଟେ ଜଜମେଣ୍ଟ କହିବ, ମୁଁ ଦେଖିଥିଲି ଏ ଦୁଇ ଜଣ ଝଗଡ଼ା ହେଉଥିଲେ, ସରିଗଲା। ତା ପଛରେ କାହିଁକି ଝଗଡ଼ା ହେଉଥିଲେ ଜଣା ନାହିଁ। ସେଇଟା ହେଉଛି କ'ଣ? Depend on action, consequences of action ଉପରେ ଫୋକସ୍ କରୁଛି, ନା କି ଇଣ୍ଟେନସନ୍ ଉପରେ। ତାପରେ ଆମେ ଦେଖିବା ରିଜନିଂ। ଏଠି କ'ଣ ହେଉଛି? Rule are external and sacred and children follow them without question. ମାନେ ଏଠି କ'ଣ ହେଉଛି? ରୁଲ୍ଟା ଏକ୍ସଟର୍ନାଲ ରହୁଛି ଆଉ ସ୍କେର୍ଡ ରହୁଛି। ମାନେ ରୁଲ୍ଟା ଜବରଦସ୍ତି, ମାନେ ଗୋଟେ ସ୍କେର୍ଡ ମାନେ କ'ଣ? ଭୟ। ତ ରୁଲ୍ଟା କ'ଣ ହେଉଛି ନା ଭୟ ଦ୍ୱାରା ସୃଷ୍ଟି ହେଉଛି ଆଉ ବାହ୍ୟ ରୁଲ୍ ପ୍ରୟୋଗ ହେଉଛି। ମାନେ ଛୁଆ ନିଜେ କିଛି ଭାବିକି କିଛି କରୁନି, ମାନେ ବାହ୍ୟ ପ୍ରେସର ଦ୍ୱାରା, ଡର ଦ୍ୱାରା, ଭୟ ଦ୍ୱାରା ତା ମାଇଣ୍ଡରେ ଗୋଟେ ଥଟ୍ କ୍ରିଏଟ୍ ହେଉଛି। ଆଉ ସେଥିପାଇଁ ସେ ଜୀବନରେ କେବେ ମାନେ ସେ କ୍ୱେଶ୍ଚନ୍ ଆଉ କରୁନି। ସେ ରୁଲ୍ ମାନେ ସେ ଯେଉଁ ପ୍ରଶ୍ନଟା ଆସୁଛି କି ତୁ କାହିଁକି ଭୁଲ କଲୁ, ସେ ଆଉ କିଛି କ୍ୱେଶ୍ଚନ୍ କରିପାରୁନି। ଯେଉଁ ବାହ୍ୟ ପ୍ରୟୋଗ ଦ୍ୱାରା ଯେଉଁ ମାନେ ଭୟଟା ତା ମାଇଣ୍ଡରେ ସୃଷ୍ଟି ହେଉଛି, ସେ ବିନା କୌଣସି କ୍ୱେଶ୍ଚନ୍ କରିକି ସାଇଲେଣ୍ଟ ରହିଯାଉଛି। କେଉଁ ଏଜ୍ରେ? 4ରୁ 7 ବର୍ଷ ମଧ୍ୟରେ। କିନ୍ତୁ ଏଠି ଆମର ଆସିଗଲା ଷ୍ଟେଜ୍ 2। ଷ୍ଟେଜ୍ 2ଟା କ'ଣ? ଅଟୋନୋମସ୍ ମୋରାଲିଟି, ଯେଉଁଟାକି 8 ବର୍ଷରୁ ଉର୍ଦ୍ଧ୍ୱ। ଅଟୋନୋମସ୍ ମୋରାଲିଟିଟା କ'ଣ? ଯେଉଁଟାକି ଜିନ୍ ପିଆଜେ କହିଛନ୍ତି। ଏଇ ଏଜ୍ରେ କ'ଣ ହୁଏ? ପିଲାମାନେ ନିଜେ ନିଜେ ସବୁ ଜିନିଷକୁ ଆକଳନ କରିବା ଶିଖିଯାଆନ୍ତି। ମାନେ ଏଠି ଅଟୋନୋମସ୍ ମାନେ କ'ଣ? ସ୍ୱାୟତ୍ତ, ମାନେ ନିଜ ଆୟତ୍ତରେ। ଯେଉଁଟା ନିଜ ଆୟତ୍ତରେ ଅଛି ତାକୁ ସ୍ୱାୟତ୍ତ କହିବା। ମାନେ ଅଟୋନୋମସ୍ ମାନେ କ'ଣ? ସ୍ୱାୟତ୍ତ। ତ ନିଜେ ଯଦି କୌଣସି ଜିନିଷକୁ ଆକଳନ କରି ତାର ଜଜମେଣ୍ଟ ଦେଇପାରିବା, ତାହେଲେ ଆମ ମାଇଣ୍ଡରେ କ'ଣ କ୍ରିଏଟ୍ ହେବ? ଅଟୋନୋମସ୍ ମୋରାଲିଟି କ୍ରିଏଟ୍ ହେବ ବୋଲି ଜିନ୍ ପିଆଜେ କହୁଛନ୍ତି। ତ ଚାଲ ଟିକେ ଦେଖିଦେବା। ଅଟୋନୋମସ୍ ମୋରାଲିଟି Also called moral relativism or the moral cooperation. ମାନେ ଏଠି କ'ଣ ହେଲା? ସେ ରିଲେଟ୍ କରିପାରୁଛି ସବୁ ଜିନିଷକୁ। ମାନେ ସେ ଗୋଟିଏ ଝଗଡ଼ା ପଛରେ ଯେଉଁ କାହାଣୀ ଅଛି, ସେ ଜିନିଷକୁ ସେ ଇମାଜିନ୍ କରିବ। ସେ କେବେ ଡାଇରେକ୍ଟ ଜଜ୍ କରିବ ନାହିଁ। ଯେମିତି ଆମେ ଏକ୍ଜାମ୍ପଲ୍ରେ ଏବେ ବୁଝିଲେ କି ଗୋଟେ ଛୁଆଟା ଆଉଛି, ଡାଇରେକ୍ଟ ଜଜ୍ କରୁଛି, ଯାହା ସେ ଦେଖୁଛି, ଯେଉଁ କନସିକ୍ୱେନ୍ସ ସେ ଦେଖୁଛି, ତାକୁ ନେଇକି ଜଜମେଣ୍ଟ ଦେଉଛି। କିନ୍ତୁ ଏଇ ଏଜ୍ରେ ପିଲାଟା ଖାଲି କନସିକ୍ୱେନ୍ସେସ୍ ଦେଖିବ ନାହିଁ, ସେ ପଛରେ ଯେଉଁ କାହାଣୀଟା ଅଛି ତାକୁ ବୁଝିବାକୁ ଚେଷ୍ଟା କରିବ, ସେ ରିଲେଟ୍ କରିବାକୁ ଚେଷ୍ଟା କରିବ କି ଧର ମୁଁ ସେ ଯଦି କାହାକୁ ଗୋଟେ ଗାଳି କରୁଛି, ସେ କ'ଣ କରିବ? ଆରେ, ମୁଁ ତାକୁ ଗାଳି କରୁଛି, ତାକୁ ଏତେ ଖରାପ ଲାଗୁଛି, ମୋତେ କିଏ ଗାଳି କଲେ ମୋତେ ବି ତ ଖରାପ ଲାଗିବ। ନା ନା, ମୁଁ ତାହେଲେ ଏ ଭୁଲଟା କରିବି ନାହିଁ, ମୁଁ କାହାକୁ ଗାଳି କରିବି ନାହିଁ। ଏଇ ଯେଉଁ ମେଣ୍ଟାଲିଟି କ୍ରିଏଟ୍ ହେଉଛି, ସେ ନିଜେ ରିଲେଟ୍ କରି କରି ଯେଉଁ ବା କୋଅପରେସନ୍ ଦ୍ୱାରା ଯେଉଁ ମୋରାଲିଟି କ୍ରିଏଟ୍ କରୁଛି ତା ମାଇଣ୍ଡରେ, ସେଇଟା ହେଉଛି ଅଟୋନୋମସ୍ ମୋରାଲିଟି। ଏବେ ଆମେ ଦେଖିବା ତାର କି ଫିଚର୍ସ ଗୁଡ଼ା। କି ଫିଚର୍ସ ଆମେ କ'ଣ କ'ଣ ଅଛି, ଆମେ ଟିକେ ଦେଖିଦେବା, ଆଉ ଟିକେ ଡିଟେଲଲି ୟାକୁ ବୁଝିବାକୁ ଚେଷ୍ଟା କରିବା। ଏଇଠି କ'ଣ ହେଇଛି ନା ଦେଖ, rule are recognized as flexible and can be changed through mutual agreement. ଦେଖ, ଏଠି କ'ଣ ହେଲା? ଫାର୍ଷ୍ଟରେ କ'ଣ ଥିଲା ଆମେ ଦେଖିଲେ, ହେଟ୍ରୋନୋମସରେ କ'ଣ ଥିଲା? ହେଟ୍ରୋନୋମସରେ ରୁଲ୍ ଗୁଡ଼ା ସବୁ ଫିକ୍ସଡ ଥିଲା। ଏଠି ଦେଖ, ଫ୍ଲେକ୍ସିବୁଲ୍ ଅଛି ରୁଲ୍ ଗୁଡ଼ା। ମାନେ ଏଠି ପିଲା ଉପରେ ବାହ୍ୟ ଚାପ ପଡ଼ୁନି। ଏଠି ଛୁଆ ବାହ୍ୟ ଚାପ ପଡ଼ିଲେ ମଧ୍ୟ ସେ ପନିସମେଣ୍ଟକୁ ନ ଡରିକି ସେ ନିଜ ଭୁଲଟାକୁ ସେ ନିଜେ ନିଜେ ସୁଧାରି ପାରୁଛି ବା ଅନ୍ୟକୁ ଯେଉଁ ଅନ୍ୟ ସାମ୍ନାରେ ଯେଉଁ ଭୁଲଟା ହେଉଛି, ସେ ଭୁଲଟାକୁ ଫ୍ଲେକ୍ସିବଲି ଆନାଲାଇଜ୍ କରିକି ବୁଝିପାରୁଛି। ତା ପଛରେ ଯେଉଁ କାହାଣୀ ଅଛି, ତାକୁ ସେ ବୁଝିବାକୁ ଚେଷ୍ଟା କରୁଛି। ଆଉ କ'ଣ ଲେଖିଛି ଏଠି? Can be changed through mutual agreement. ଫାର୍ଷ୍ଟରେ ଆମେ କ'ଣ ଦେଖିଲେ? ଅନଚେଞ୍ଜେବୁଲ୍, ସେଟା ଚେଞ୍ଜେସ୍ ହେଉନଥିଲା। କିନ୍ତୁ ଏଠି କ'ଣ ହେବ? ମ୍ୟୁଚୁଆଲ ଏଗ୍ରିମେଣ୍ଟ ଦ୍ୱାରା ଚେଞ୍ଜ ହେବ ରୁଲ୍ଟା। ଯଦି ପୁରୁଣା କୌଣସି ରୁଲ୍ ଅଛି, ସେଟାକୁ ଦେଖାଯିବ। ଆଉ କ'ଣ ହେବ? ସେଟା ସିଚୁଏସନ୍କୁ ଦେଖିକି, ସେ ପିଲାର ଭାବନାକୁ ଦେଖିକି ପରିବର୍ତ୍ତନ ବି କରାଯିବ, ଯେଉଁଟାକି ମ୍ୟୁଚୁଆଲ ଏଗ୍ରିମେଣ୍ଟରେ ହେବ ବୋଲି ସେ କହୁଛନ୍ତି। ଦେନ୍ ଏଠି କ'ଣ? Children considered the intentions behind action when making moral judgment. ସେ ଯେତେବେଳେ ବି ମୋରାଲ ଜଜମେଣ୍ଟ ଦେଉଛି, ମାନେ ଛୁଆଟା, ଚିଲଡ୍ରେନଟା ଯେତେବେଳେ ବି ମୋରାଲ ଜଜମେଣ୍ଟ ଦେଉଛି, ତା ପଛରେ କେବଳ ଆକ୍ସନ୍ ବା କନସିକ୍ୱେନ୍ସେସକୁ ଦେଖି ସେ ଆକ୍ସନ୍ କରିବନି। ସେ କ'ଣ କରିବ? ଇଣ୍ଟେନସନ୍କୁ ଦେଖିବ। ସେଇ ଆକ୍ସନ୍ ପଛରେ ଯେଉଁ ଇଣ୍ଟେନସନ୍ଟା ରହିଛି, ସେଇ ଯେଉଁ ଝଗଡ଼ା ପଛରେ ଛୁଆମାନେ ଯେଉଁ ଝଗଡ଼ା ହେଉଥିଲେ ଦୁଇ ଜଣ ପିଲା, ତା ପଛରେ ଯେଉଁ କାହାଣୀଟା ଅଛି, ତାକୁ ଦେଖିକି ଯେଉଁ ଜଜମେଣ୍ଟଟା ପିଲା ଦେବ, ସେଇଟା ହେଉଛି ମୋରାଲ ଜଜମେଣ୍ଟ, ଆଉ ଯେଉଁଟାକି ଇଣ୍ଟେନସନ୍ ବେସ୍ଡ ମୋରାଲ ଜଜମେଣ୍ଟ ତାକୁ କୁହାଯିବ। They develop a sense of fairness and justice, emphasizing quality and cooperations in relation. ସେ କ'ଣ କରିବ? ନିଜର ଭିତରେ ଗୋଟେ କ'ଣ କ୍ରିଏଟ୍ କରିବ? ରିଏଲ୍ ଜଷ୍ଟିସଟାକୁ କ୍ରିଏଟ୍ କରିବ, ରିଏଲ୍ ଜଷ୍ଟଟାକୁ କ୍ରିଏଟ୍ କରିବ। ମାନେ ସେ ଠିକ୍ ଭୁଲକୁ ପ୍ରପରଲି ଆକଳନ କରିବାଟା ସେ ଶିଖିବ। ଆଉ କ'ଣ କରିବ? ରିଲେସନଟାକୁ ପ୍ରପର କୋଅପରେସନ୍ ଦ୍ୱାରା, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଦ୍ୱାରା ମେଣ୍ଟେନ୍ କରିବାକୁ ଚେଷ୍ଟା କରିବ। ଦେନ୍ କ'ଣ ହେବ? Moral reasoning becomes more independent and less reliant on authority. ମାନେ ଫାର୍ଷ୍ଟ ଆମେ ଦେଖିଲେ ମୋରାଲ ଜଜମେଣ୍ଟ କେମିତି ଥିଲା? ଅଥରିଟେରିଆନ୍ ଥିଲା, ମାନେ ଅଥରିଟି ଦ୍ୱାରା ଫୋର୍ସଫୁଲି ଥିଲା। କିନ୍ତୁ ଏଠି କ'ଣ ହେବ? ଇଣ୍ଡିପେଣ୍ଡେଣ୍ଟ ହେଇଯିବ। ମାନେ ଏଇଟା ଥିଲା କ'ଣ? ଜିନ୍ ପିଆଜେଙ୍କର ମୋରାଲ ଜଜମେଣ୍ଟ ବା ମୋରାଲ ଡେଭଲପମେଣ୍ଟ ଥିଓରି, ଯେଉଁଥିରେ ସେ ଦୁଇଟା ଷ୍ଟେଜ୍ ଦେଇଥିଲେ। ଏବେ ଆମେ ପଢ଼ିବା କୋହଲବର୍ଗଙ୍କର ମୋରାଲ ଡେଭଲପମେଣ୍ଟ ଥିଓରି, ଯେଉଁଟାକି ୟାର ଏକ୍ସପାନ୍ସନ୍ ଥିଓରିଟା ବୋଲି କୁହାଯାଏ।
ତ ଆମେ ଦେଖିବା କ'ଣ କୋହଲବର୍ଗଙ୍କର ମୋରାଲ ଡେଭଲପମେଣ୍ଟ ଥିଓରି। ତ କୋହଲବର୍ଗ କିଏ? ତ କୋହଲବର୍ଗ ହେଉଛନ୍ତି, ଫାର୍ଷ୍ଟ ଦେଖ, ଲୋରେନ୍ସ କୋହଲବର୍ଗ ହେଉଛନ୍ତି ଯିଏକି ଗୋଟେ ପ୍ରଫେସର, ହାର୍ଭାର୍ଡ ୟୁନିଭର୍ସିଟିର ପ୍ରଫେସର ଅଟନ୍ତି। ସେ ଆମେରିକାରୁ ବିଲଙ୍ଗ କରୁଥିଲେ। ଆଉ ସେ ଯେଉଁ ଥିଓରି ଦେଇଛନ୍ତି ସେଇଟା ହେଉଛି ଏକ୍ସପେନ୍ସନ୍ ଅଫ୍ କ'ଣ ଜିନ୍ ପିଆଜେଙ୍କର ମୋରାଲ ଡେଭଲପମେଣ୍ଟ ଥିଓରି। ବା ଆଚ୍ଛା, ପରୀକ୍ଷା ଯଦି ପଡ଼ିଲା "Who is the father of moral development theory?", କାହାକୁ କନସିଡର କରିବ ତାହେଲେ? Father of moral development theory ହେଉଛନ୍ତି କୋହଲବର୍ଗ। ଆମେ କୋହଲବର୍ଗଙ୍କୁ ହିଁ ଫାଦର ଅଫ୍ ମୋରାଲ ଡେଭଲପମେଣ୍ଟ କହିବା, କାରଣ ଇଏ କ'ଣ କରୁଥିଲେ ନା ଏଇ ଥିଓରି ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଗୋଟେ ଡିଟେଲ ଆନାଲିସିସ୍ କରିକି ଗୋଟେ କନସେପ୍ଟ ଦେଇଥିଲେ। ସୋ ଆମେ ଦେଖିବା, Lawrence Kohlberg's theory of moral development is one of the most influential frameworks for understanding how human develop moral reasoning over time. Time ସହିତ, ସମୟର ସହିତ କେମିତି ଗୋଟେ ମଣିଷ ନିଜର ମୋରାଲ ଡେଭଲପମେଣ୍ଟଟାକୁ ଧୀରେ ଧୀରେ ଗ୍ରୋ କରୁଛି ବା ଅଣ୍ଡରଷ୍ଟାଣ୍ଡିଂ ଲେଭେଲ ଗ୍ରୋ କରୁଛି, ସେଇ ଜିନିଷ ଉପରେ କୋହଲବର୍ଗ କ'ଣ କରିଛନ୍ତି? ଗୋଟେ ଥିଓରି ଦେଇଛନ୍ତି। Kohlberg build upon Jean Piaget works on cognitive development and proposed that moral development occurs in stages structure around how individual reason about moral dilemmas. ମାନେ କ'ଣ କହିଛନ୍ତି କୋହଲବର୍ଗ? କହୁଛନ୍ତି କେମିତି ସାର୍ ଜିନ୍ ପିଆଜେଙ୍କର ଯେଉଁ କନସେପ୍ଟ ଥିଲା କଗ୍ନେଟିଭ୍ ଡେଭଲପମେଣ୍ଟ ବା ଏବେ ଆମେ ପଢ଼ିଲେ ମୋରାଲ ଡେଭଲପମେଣ୍ଟ ତାଙ୍କର ପଢ଼ିଲେ, ସେଇ ଥିଓରିରୁ ସେ ଆଗକୁ ଏକ୍ସପେଣ୍ଡ କରିକିରି କେମିତି କହୁଛନ୍ତି ଯେ ଗୋଟେ ମୋରାଲ ଡେଭଲପମେଣ୍ଟଟା ମଣିଷର ଯେଉଁ ମୋରାଲ ଡେଲିମା ଅଛି, ସେ ଡେଲିମା ଗୋଟେ ଇଣ୍ଡିଭିଜୁଆଲ ରିଜନ୍ ଅଫ୍ ଡେଲିମା ଅଛି, ସେଇଟାକୁ କେମିତି ଷ୍ଟ୍ରକ୍ଚର କରୁଛି ବା ସେ ଷ୍ଟ୍ରକ୍ଚର କେମିତି ଫଙ୍କସନ୍ କରୁଛି, ସେ ଉପରେ ସେ ଡିସ୍କ୍ରାଇବ୍ କରୁଛନ୍ତି। ମାନେ ଗୋଟେ ମୋରାଲିଟିଟା ଗୋଟେ ମୋରାଲ ଡେଲିମା ଉପରେ ଯେଉଁ ମାନେ ଆକ୍ସନ୍ କରୁଛି, ସେଇ ଉପରେ ସେ କ'ଣ କରୁଛନ୍ତି? ଡେସ୍କ୍ରାଇବ୍ କରୁଛନ୍ତି। ତାହେଲେ ତମେ ନିଶ୍ଚିତ ରୂପରେ ପଚାରିଦେବ, ସାରେ, ଡେଲିମା ଡେଲିମା କହିଲେନି, ଡେଲିମା କ'ଣ ଡାଲି? ଡାଲି ନା ଭାତ? କ'ଣ ଡାଲି ଡେଲିମା? ଏଇଟା ଡେଲିମା ପୁଣି କ'ଣ? ଚାଲ, ଏବେ ଡେଲିମା ଟିକେ ମୁଁ ଆପଣଙ୍କୁ ବୁଝେଇଦେବି ଫାର୍ଷ୍ଟ, ତାପରେ ଆମେ ପଢ଼ିବା। ଆଚ୍ଛା, ପରୀକ୍ଷାରେ ପଡ଼େ "Who gives the theory of dilemmas?" ତ ଏଇଟା ବି ପଡ଼େ କ୍ୱେଶ୍ଚନ୍, ମୋରାଲ ଡେଲିମା ଉପରେ କିଏ ଥିଓରି ଦେଇଥିଲେ? ତ ଲେଖିଦେବ କୋହଲବର୍ଗ। ତ ଆମେ ପଢ଼ିବା ମୋରାଲ ଡେଲିମାଟା କ'ଣ, ତାପରେ ଆମେ ମୋରାଲ ଡେଭଲପମେଣ୍ଟ ଥିଓରି ଯେଉଁ ଯେଉଁ ଷ୍ଟେଜେସ୍ ଦେଇଛନ୍ତି ସେ ବିଷୟରେ ଆମେ ଡିସ୍କସ୍ କରିବା। So what is moral dilemma? ମାନେ ଗୋଟେ ଏମିତି ସିଚୁଏସନ୍ସ ଯେଉଁ ଜାଗାରେ ତୁମେ ପ୍ରେଜେଣ୍ଟ ରହି ତାକୁ ସଲ୍ଭ କରିପାରିବ ନାହିଁ। ମାନେ ସାରେ କ'ଣ ଏଟା କହୁଛନ୍ତି, ବୁଝି ହେଲାନି ତ, ନାଇଁ କି? ଦେଖ, ମୋରାଲ ଡେଲିମା ହେଉଛି ସେଇ କମ୍ପ୍ଲେକ୍ସ ସିଚୁଏସନ୍ସ ଯେଉଁ ଜାଗାରେ ତୁମମାନଙ୍କୁ ବା ଆମ ସମସ୍ତଙ୍କୁ କ'ଣ ହେବ, ଗୋଟିଏ ଜିନିଷକୁ ଜଜମେଣ୍ଟ ବା ଗୋଟିଏ ଜିନିଷ ଉପରେ ଜଜମେଣ୍ଟ ଦେବା ପାଇଁ କଷ୍ଟ ହେବ। ଆମେ ଡିସାଇଡ଼ ହିଁ କରିପାରିବାନି କେଉଁଟା ଠିକ୍, କେଉଁଟା ଭୁଲ। ସେଇଟା ହେଉଛି ମୋରାଲ ଡେଲିମା। ମାନେ ଡେଲିମା ମାନେ ଗୋଟେ ଏମିତି ସିଚୁଏସନ୍ସ ଯେଉଁଥିରେ ମଣିଷ ଫସିକି ରହିଯିବ, ଯେଉଁଥିରେ ମଣିଷ କୌଣସି ପ୍ରକାର ଜଜମେଣ୍ଟ ଦେଇପାରିବ ନାହିଁ, ସେଇଟା ହେଉଛି ମୋରାଲ ଡେଲିମା। ମୁଁ ଯଦି ଡେଲିମା ଶବ୍ଦର ଶାବ୍ଦିକ ଅର୍ଥକୁ ଯିବି, ତାହେଲେ ଏହାର ଅର୍ଥ ହେଉଛି ସଂଶୟ, ମାନେ କନଫ୍ୟୁଜନ୍। ଏମିତି ଗୋଟେ କନଫ୍ୟୁଜନରେ ଆମେ ଫସିକି ରହିଯିବା, ଯାହାଦ୍ୱାରା ଆମେ କ'ଣ କରିବା, କୌଣସି ଡିସିଜନ୍ ନେଇପାରିବା ନାହିଁ ଯେ କେଉଁଠି ଠିକ୍, କ'ଣ ଠିକ୍ ଆଉ କ'ଣ ଭୁଲ। ତ ତାହା ହେଉଛି ମୋରାଲ ଡେଲିମା। ଏବେ ଆମେ ଦେଖିବା କୋହଲବର୍ଗଙ୍କର ଷ୍ଟେଜେସ୍ ବିଷୟରେ। ତ ଦେଖିବା, Kohlberg identified three levels of moral development. ପରୀକ୍ଷାରେ ପଡ଼େ, ମୋରାଲ ଡେଭଲପମେଣ୍ଟ ଉପରେ କିଏ ତିନୋଟି ଲେଭେଲ ଦେଇଥିଲେ? ସେଟା ହେଉଛି କୋହଲବର୍ଗ। ତାଙ୍କର ତିନିଟା ଲେଭେଲ ଥିଲା, କନଫ୍ୟୁଜ ହୁଅନି, ତିନୋଟି ଲେଭେଲ ଥିଲା। କିନ୍ତୁ Each consisting two stages. ପ୍ରତ୍ୟେକ ଲେଭେଲରେ ଦୁଇ ଦୁଇଟା ଷ୍ଟେଜେସ୍ ଥାଏ। କନଫ୍ୟୁଜ୍ କରିବା ପାଇଁ ପକେଇଦେବ, କୋହଲବର୍ଗଙ୍କର କେତେଟା ଷ୍ଟେଜ୍ ଥାଏ, ମାନେ ଯେଉଁ ମୋରାଲ ଡେଭଲପମେଣ୍ଟ ଥିଓରିରେ how many stages of moral development theory in Kohlberg, of Kohlberg, ଯେଉଁଟା ବି କ୍ୱେଶ୍ଚନ୍ ଅଛି, ହେଲା। ତ ଏଇଥିରେ କ'ଣ ହେବ ନା, ଦେଖ, ପ୍ରତ୍ୟେକ ଲେଭେଲରେ ଦୁଇ ଦୁଇଟା କ'ଣ ଅଛି? ଷ୍ଟେଜେସ୍ ଅଛି, ମାନେ ଛଅଟା ଷ୍ଟେଜେସ୍। ପ୍ରତ୍ୟେକ ଲେଭେଲକୁ ଆଉ ଷ୍ଟେଜେସ୍ ଗୁଡ଼ାକୁ ଡିସ୍କସ୍ କରିକି ଆମେ ଦେଖିବା କୋହଲବର୍ଗ କ'ଣ କ'ଣ ସବୁ କନସେପ୍ଟ ଦେଇଛନ୍ତି। ତ ତାଙ୍କର ଫାଷ୍ଟ ଲେଭେଲଟା ହେଉଛି ପ୍ରି କନଭେନ୍ସନାଲ ଲେଭେଲ, ଯେଉଁଥିରେ ଷ୍ଟେଜ୍ 1 ଓ ଷ୍ଟେଜ୍ 2 ଅଛି, ଯାହାର ଏଜ୍ ହେଉଛି 4ରୁ 10 ବର୍ଷ। ମାନେ ଗୋଟେ ଛୁଆ 4ରୁ 10 ବର୍ଷ ମଧ୍ୟରେ ଲେଭେଲ 1ରେ ଆସିବ, ମାନେ ପ୍ରି କନଭେନ୍ସନାଲ ଷ୍ଟେଜରେ ଆସିବ, ଯାହା ଭିତରେ ଦୁଇଟା ଷ୍ଟେଜ୍ ଅଛି। ତେବେ ଆପଣମାନଙ୍କ ମୁଣ୍ଡରେ ନିଶ୍ଚୟ ଏଇ ପ୍ରଶ୍ନଟା ଆସୁଥିବ, ସାରେ ଏ କ'ଣ ପୁଣି ପ୍ରି ଗୋଟେ କନଭେନ୍ସନାଲ ଆସିଲାଣି, ପ୍ରି କନଭେନ୍ସନାଲ କ'ଣ? ଦେଖ, ପ୍ରି କନଭେନ୍ସନାଲ ମାନେ ହେଉଛି ଗୋଟିଏ, କନଭେନ୍ସନାଲ ମାନେ କ'ଣ? ଗୋଟିଏ ପ୍ରଥା ଉପରେ, ଗୋଟିଏ କନସେପ୍ଟ, ଫିକ୍ସଡ କନସେପ୍ଟ ଉପରେ, ବା ଗୋଟେ ଏମିତି ଧରାଯାଉ ଗୋଟେ ପର୍ଟିକୁଲାର ଜିନିଷ ଉପରେ ବା ସେଲ୍ଫ ଅବସେସ୍ଡ ଉପରେ। ମାନେ ଏମିତି କରିବ, ଛୁଆକୁ କିଛି ଜଣା ନଥିବ, ସେ ଖାଲି ନିଜ ଉପରେ ଫୋକସ୍ କରୁଥିବ ଏ ଷ୍ଟେଜରେ। ମାନେ ଟୋଟାଲି ସେ ତାର ମାଇଣ୍ଡରେ ମୋରାଲିଟି ଡେଭଲପ୍ ହିଁ ହେଇନଥିବ। ଧରାଯାଉ ଫର୍ ଏକ୍ଜାମ୍ପଲ୍, ତାକୁ ହିଁ ଗୋଟେ ମାନେ କୌଣସି ନିୟମ କାନୁନ ସେ ମାନୁନଥିବ। ପ୍ରି କନଭେନ୍ସନାଲ ବା ପ୍ରି ଷ୍ଟେଜରେ ଅଛି, ତା ଉପରେ କୌଣସି ରୁଲ୍ ରେଗୁଲେସନର ଚାପ ନଥିବ, ସେଇ ଷ୍ଟେଜରେ ଅଛି ସେ, ସେଇଟା ହେଉଛି ପ୍ରି କନଭେନ୍ସନାଲ। ମାନେ at this level, moral reasoning is based on direct consequences for the individual. ମାନେ ଏଇଟା କ'ଣ ହେବ? ଡାଇରେକ୍ଟ ଇମ୍ପାକ୍ଟ ପକେଇବ କାହା ଉପରେ? ଇଣ୍ଡିଭିଜୁଆଲ ଉପରେ। Then children at this stage focus on obedience and self interest. ମାନେ ଏଇ ଷ୍ଟେଜରେ କ'ଣ କରନ୍ତି ଷ୍ଟୁଡେଣ୍ଟ ମାନେ? ଓବିଡିଏନ୍ସ ରହନ୍ତି, ଆଜ୍ଞାବହ ରହନ୍ତି, ଆଉ ସେଲ୍ଫ ଇଣ୍ଟରେଷ୍ଟ ହୁଏ, କ୍ରିଏଟ୍ ହୁଏ। ଦେଖ, ଏଠି କ'ଣ ଅଛି? ଛୁଆ ମୁଣ୍ଡରେ କ'ଣ ଠିକ୍ କ'ଣ ଭୁଲ ସେ କିଛି ଜାଣିନି, ତ ସେ କେମିତି ଜଜମେଣ୍ଟ ଦେଇପାରିବ କେଉଁଟା ଠିକ୍ ଆଉ କେଉଁଟା ଭୁଲ? ଗୋଟେ 4 ବର୍ଷର ଛୁଆକୁ ଯଦି ପଚାରିବ, ପୁଅରେ ଏଇଟା ଠିକ୍ କି ଏଇଟା ଭୁଲ, ସେ କେମିତି ଜଜମେଣ୍ଟ ଦେଇପାରିବ? ମୁଁ କହିଲି ସେଥିପାଇଁ ଏ ପ୍ରି କନଭେନ୍ସନାଲ ଷ୍ଟେଜରେ ଅଛି, ମାନେ ତା ମୁଣ୍ଡରେ କୌଣସି ପ୍ରକାର ମୋରାଲ ଏବିଲିଟି କ୍ରିଏଟ୍ ହେଇନଥିବ, ସେଇ ଷ୍ଟେଜରେ ଅଛି। ତ ସେ କ'ଣ କରିବ? ଗୋଟେ ଓବିଡିଏନ୍ସ ଭଳିଆ କାମ କରିବ, ମାନେ ବାପା ମା ଯାହା କହିବେ, ଟିଚର ଯାହା କରିବେ, ତାକୁ ଆଇଡେଣ୍ଟିକାଲି ସେ ଫଲୋ କରିବ ଆଉ ସେଲ୍ଫ ଇଣ୍ଟରେଷ୍ଟ ଉପରେ ଫୋକସ୍ କରିବ। ଯଦି ବି ତା ମୁଣ୍ଡରେ ଟିକେ ଟିକେ ଡେଭଲପ୍ କଲା ବି, ସେଇଟା କେଉଁ ଉପରେ ବେଷ୍ଟ ଥିବ? ସେଲ୍ଫ ଇଣ୍ଟରେଷ୍ଟରେ, ମାନେ ନିଜେ ନିଜର ଭଲ ମାନେ ସବୁ ଭଲ, ସେଇ ହିସାବରେ ସେ ଥିବ। ତ ତାର ଦୁଇଟା ଷ୍ଟେଜ୍ ଅଛି। ତ ଫାର୍ଷ୍ଟ ଷ୍ଟେଜ୍ ଯେଉଁଟା ଅଛି, ଓବିଡିଏନ୍ସ ଆଣ୍ଡ ପନିଶମେଣ୍ଟ ଓରିଏଣ୍ଟେସନ୍। ମାନେ କ'ଣ? ଅବଭିୟସଲି ଓବିଡିଏନ୍ସ ମାନେ ଆଜ୍ଞାବହ ଆଉ ପନିଶମେଣ୍ଟ ମାନେ ଭୟ, ମାନେ ଦଣ୍ଡ। ଠିକ୍ ଅଛି? ଦଣ୍ଡ ଆଉ ଆଜ୍ଞାବହ ମେଣ୍ଟାଲିଟି ଯେଉଁ ଷ୍ଟେଜରେ ଥିବ ବା ଯେଉଁ ମାନେ ଛୁଆର ମାଇଣ୍ଡରେ ଥିବ, ଜାଣିବ କି ସିଏ କ'ଣ, ସେ କେଉଁ ଷ୍ଟେଜରେ ଅଛି? କୋହଲବର୍ଗଙ୍କ ଷ୍ଟେଜ୍ 1ରେ ଅଛି। ତା ଭିତରେ କ'ଣ ମୋରାଲ ଡେଭଲପମେଣ୍ଟ ଡେଭଲପ୍ ହିଁ ହେଇନି, ମୋରାଲ ଏବିଲିଟି ଡେଭଲପ୍ ହିଁ ହେଇନି ଠିକ୍ସେ। ତ ଦେଖିବା ଏଠି କ'ଣ ଛୁଆ କରୁଛି। Moral reasoning is based on avoiding punishment. ସେ କେମିତି କରିବ? ଖାଲି ଦଣ୍ଡରୁ ଦୂରେଇ ଯିବା ପାଇଁ ମୋରାଲିଟିକୁ ଫଲୋ କରିବ, ମାନେ ତା ଉପରେ କେମିତି ମାଡ଼ ନ ପଡ଼ିବ, ଦଣ୍ଡ ତାକୁ କେମିତି ଦିଆ ନଯିବ, ସେଇଟାକୁ ସେ ଫୋକସ୍ କରିକି କ'ଣ କରିବ? କାମ ଗୁଡ଼ା କରିବ, ମାନେ ମୋରାଲିଟିଟାକୁ ଫଲୋ କରିବ। Then The primary concern is avoiding punishment. ଯେଉଁଟାକି ଏବେ ଜଷ୍ଟ ପଢ଼ିଲା, ତାର ପ୍ରାଇମେରୀ ଫୋକସ୍ କେଉଁଠି ରହିବ? ତାର ପ୍ରାଇମେରୀ ଫୋକସ୍ଟା ରହିବ କେଉଁଠି? ଏଭଏଡ଼ କରିବା ପାଇଁ କ'ଣ? ପନିଶମେଣ୍ଟଟାକୁ। The individual's behavior is driven by the desire to avoid negative consequences rather than any understanding of moral principle. ମାନେ ସେ କୌଣସି ମୋରାଲ ପ୍ରିନ୍ସିପଲକୁ ବୁଝିବାକୁ ଚେଷ୍ଟା କରିବ ନାହିଁ। କେଉଁଠି? ଷ୍ଟେଜ୍ ୱାନ୍ରେ। ଷ୍ଟେଜ୍ ୱାନ୍ରେ ସେ କୌଣସି ମୋରାଲ କନସିକ୍ୱେନ୍ସେସକୁ ବୁଝିବାକୁ ଚେଷ୍ଟା କରିବନି, ଅଣ୍ଡରଷ୍ଟାଣ୍ଡିଂ ରଖିବାକୁ ଚେଷ୍ଟା କରିବନି। ସେ ଖାଲି ତା ଉପରେ କେମିତି ଦଣ୍ଡ ନ ପଡ଼ୁ, ତା ଉପରେ କେମିତି ମାଡ଼ ନ ପଡ଼ୁ, ସେଇଟାକୁ ଫୋକସ୍ କରିକି ସେ କାମ ଗୁଡ଼ା କରିବ ବା ମୋରାଲିଟିକୁ ଡେଭଲପ୍ କରିବ। ସେଇ ହିସାବରେ ସେ ଜଜମେଣ୍ଟ ଗୁଡ଼ା ଦେବ। ଦେନ୍ ଦେଖିବା ଆମେ ଷ୍ଟେଜ୍ ଟୁ। ଷ୍ଟେଜ୍ ଟୁରେ କ'ଣ ଅଛି? ଇଣ୍ଡିଭିଜୁଆଲିଜିମ୍ ଆଣ୍ଡ ଏକ୍ସଚେଞ୍ଜ ମାନେ କ'ଣ? ଇଣ୍ଡିଭିଜୁଆଲିଜିମ୍ ଆଣ୍ଡ ଏକ୍ସଚେଞ୍ଜ ମାନେ କ'ଣ ହେଉଛି? ଏଇ ଷ୍ଟେଜରେ କ'ଣ ହେଉଛି? ଛୁଆର ଇଣ୍ଡିଭିଜୁଆଲ ଫୋକସଟା ବଢ଼ିଯାଉଛି। ମାନେ କ'ଣ? ଏଇଠି ଛୁଆ କ'ଣ କରିବ ନା, ସେ କହିବ କି ମୋର ଫାଇଦା ଅଛି ତ ମୁଁ କରିବି। ମାନେ ଏଠି ଗୋଟେ ପଏଣ୍ଟ ଆସିବ, ଟିଟ୍ ଆଣ୍ଡ ଟେଟ୍। ମାନେ କ'ଣ କରିବ? ମାନେ ସାର୍, ଟିଟ୍ ଟେଟ୍ଟା କ'ଣ ବୁଝେଇ ଦିଅନ୍ତୁ ଟିକେ, ନାଇଁ କି? ଟିଟ୍ ଫର୍ ଟେଟ୍ ମାନେ ହେଉଛି ଜେସାକୁ ତେସା। ମାନେ ତୁ ମୋତେ ମାଡ଼ ମାରିଛୁ, ମୁଁ ତୋତେ ମାଡ଼ ମାରିବି। ତୁ ମୋତେ ଚକୋଲେଟ୍ ଦେଇଛୁ, ମୁଁ ତୋତେ ଚକୋଲେଟ୍ ଦେବି। ଘରେ ଆସିକି କହିବ, ମା, ଆଜି ମୋ ସାଙ୍ଗ ମୋତେ ଖାଇବାକୁ ଦେଲା। କାଲି ସେ ପୁଣି କହିବ, ନା, ମୁଁ ମୋ ସାଙ୍ଗ ଖାଇବାକୁ ଦେବି, ସେ ମୋତେ ଦେଇଥିଲା। ସେଇଟା ହେଉଛି ଟିଟ୍ ଅର୍ ଟେଟ୍। ମାନେ ଇଣ୍ଡିଭିଜୁଆଲିଜିମ୍ ତ ଫୋକସ୍ କଲା କଲା, ତା ସହିତ ଏକ୍ସଚେଞ୍ଜ ବି ହେଲା ନା। ତ ସେ ଯଦି ଦେଇଛି, ମୁଁ ତାକୁ ଏକ୍ସଚେଞ୍ଜରେ ମୁଁ ବି କିଛି ଦେବି। ତ ସେଇଟା ହେଉଛି ଟିଟ୍ ଅର୍ ଟେଟ୍। ମାନେ ଯେମିତି ଆଜିକାଲି ଚାଲିଛି ଗୋଟେ ମାନେ ସୋସାଇଟିରେ ବର୍ଥଡେ, ଛୁଆମାନେ ଚାଇଲ୍ଡ ଏଜ୍ରେ କ'ଣ କରୁଛନ୍ତି? ବର୍ଥଡେ ସେଲିବ୍ରେସନ୍ କରୁଛନ୍ତି। ଯଦି ମୋ ସାଙ୍ଗ ମୋ ବର୍ଥଡେରେ ଆସିଥିଲା ତ ମୁଁ ତା ବର୍ଥଡେରେ ଯିବି। ଏଇ ଯେଉଁ ମେଣ୍ଟାଲିଟି ହେଉଛି, ଏଇଟା ହେଉଛି exchange mentality, individualism and exchange mentality. ତାକୁ ଦେଖିବା ଡିଟେଲଲି ଟିକେ। ସେଲ୍ଫ ଇଣ୍ଟରେଷ୍ଟ ଓରିଏଣ୍ଟେସନ୍ ବଢ଼ିବ। ଯେଉଁଟା କହିଲି କି ଏଠି କ'ଣ ହେବ? ଫୋକସ୍ କରିବ ସେ ନିଜର ଇଣ୍ଟରେଷ୍ଟ ଉପରେ, ନିଜ ଉପରେ ହିଁ ସେ ଫୋକସ୍ କରିବ, ନିଜର ପଏଣ୍ଟ ଅଫ୍ ଭ୍ୟୁ ଉପରେ, ନିଜର ବେନିଫିଟ୍ ଉପରେ ସେ ଫୋକସ୍ କରିବ। Decisions are made based on personal benefits or rewards. ତା ଟୋଟାଲ ଯେଉଁ ମୋରାଲ ଜିନିଷଟା ଫୋକସ୍ ହେବ, ସେଇଟା ପର୍ସନାଲ ବେନିଫିଟ୍ ଉପରେ ଫୋକସ୍ ହେବ। ତାକୁ କିଛି ମିଳିଲେ ସେ କାମ କରିବ। କହିବୁ, ବାପାରେ, ମୁଁ ତୋତେ ଚକୋଲେଟଟେ ଦେବି, ଯାଇକି ଯାଉନୁ ଟିକେ କାମ କରିଦେବୁ। ସେ କହିବ, ହଉ ଠିକ୍ ଅଛି। ନହେଲେ ସେ ପଚାରିବ, ମୋତେ କ'ଣ ଦେବ? ତାକୁ ଯଦି କହିବ କି ବାପାରେ, ଯା ଟିକେ କାମ କରିଦେଲୁ, ଯା ଟିକେ ସେ ଗ୍ଲାସଟା ସେଠି ଥୋଇଦେଲୁ, ସେ କହିବ, ମୋତେ କ'ଣ ଦେବ? ତା ମାଇଣ୍ଡଟା ଥୋଡ଼ା ଆସିଯିବ। ଏଇଟା ହେଉଛି ସେଲ୍ଫ ଇଣ୍ଟରେଷ୍ଟ ଓରିଏଣ୍ଟେସନ୍, ମାନେ ବେନିଫିଟ୍ ଉପରେ ଫୋକସ୍ କରୁଛି ସେ। ଦେନ୍ କ'ଣ ହେଉଛି ଦେଖିବା। At this stage, individuals recognize that different people have different point of view, viewpoints and interest. ଏଠି କ'ଣ ହେଉଛି? ପ୍ରତ୍ୟେକ ଇଣ୍ଡିଭିଜୁଆଲ ନିଜର ନିଜର ପଏଣ୍ଟ ଅଫ୍ ଭ୍ୟୁ ମାନେ ପୁଟ୍ କରୁଛନ୍ତି। ଅବଭିୟସଲି ପ୍ରତ୍ୟେକ ଛୁଆର ନିଜର ସେଲ୍ଫ ଇଣ୍ଟରେଷ୍ଟ ଥିବ ନା। ସବୁ ଛୁଆ କ'ଣ ସେମ୍ ସେଲ୍ଫ ଇଣ୍ଟରେଷ୍ଟ ଥିବ କି ନା? ପ୍ରତ୍ୟେକ ଛୁଆର ଅଲଗା ଅଲଗା ସେଲ୍ଫ ଇଣ୍ଟରେଷ୍ଟ ଥିବ। ସେ ପ୍ରତ୍ୟେକ ନିଜ ନିଜର ପଏଣ୍ଟ ଅଫ୍ ଭ୍ୟୁ ଦେବେ। ଆଉ କ'ଣ ହେଉଛି? Moral decisions are based on individual needs or reciprocal exchange. ମାନେ ସେ କ'ଣ କରିବ? ଇଣ୍ଡିଭିଜୁଆଲ ନିଡ୍ସ ଉପରେ ଫୋକସ୍ କରିବ ଆଉ ରେସିପ୍ରୋକାଲ ଏକ୍ସଚେଞ୍ଜ ସେ କରିବ। ଏଠି ଗୋଟେ କ୍ୱେଶ୍ଚନ୍ ଆସିବ ଛୁଆଙ୍କ ମାଇଣ୍ଡରେ, "What's in it for me?" ମୋ ପାଇଁ କ'ଣ ଅଛି? Become the key question. ମାନେ ତାର ଛୁଆର ମାଇଣ୍ଡରେ କ'ଣ ହେବ? ଗୋଟେ କ୍ୱେଶ୍ଚନ୍ ଆସିବ, କ୍ରିଏଟ୍ ହେବ କି ମୋ ପାଇଁ କ'ଣ ଅଛି, ମାନେ ମୋର କ'ଣ ଫାଇଦା? ସେଇ ଜିନିଷଟାକୁ ସେ ମୁଖ୍ୟ ଜିନିଷ ଭାବରେ ଫୋକସ୍ କରିବ। ୟା ପରେ ଆମେ ଦେଖିବା ସେକେଣ୍ଡ ଷ୍ଟେଜ୍ରେ କ'ଣ କ'ଣ ଅଛି ଦେଖିବା। କୋଲବର୍ଗଙ୍କର ଫାର୍ଷ୍ଟ ଷ୍ଟେଜ୍ ଆମେ ବୁଝିଗଲେ, ଏବେ ଦେଖିବା ଆମେ ସେକେଣ୍ଡ ଷ୍ଟେଜ୍।
ଆମେ ଦେଖିଥିଲେ, ମୁଁ କହିଥିଲି, ଏବେ ଜଷ୍ଟ କହିଲି କି ଫାର୍ଷ୍ଟ ଷ୍ଟେଜ୍ କ'ଣ ଥିଲା? ପ୍ରି କନଭେନ୍ସନାଲ ଥିଲା, ମାନେ ତା ମାଇଣ୍ଡରେ କୌଣସି ପ୍ରକାର ମୋରାଲ ଏବିଲିଟି କ୍ରିଏଟ୍ ହେଇନଥିଲା। କିନ୍ତୁ ଏବେ ଆମେ ଦେଖିବା କନଭେନ୍ସନାଲ ଲେଭେଲ, ମାନେ ଏଠି କ'ଣ ହେଇଛି? ଛୁଆର ମାଇଣ୍ଡରେ କ୍ରିଏଟ୍ ହେଇସାରିଲାଣି ଅଲରେଡ଼ି ମୋରାଲ ଏବିଲିଟି, ମାନେ ସେ ନିଶ୍ଚୟ କିଛି ଆକ୍ସନ୍ କରିବ ମୋରାଲ ଉପରେ। ଦେଖ, ଏଇ ଷ୍ଟେଜ୍ର ଏଜ୍ ହେଉଛି 10ରୁ 13 ବର୍ଷ। 10ରୁ 13 ବର୍ଷର ଛୁଆକୁ ଟିକେ ଇମାଜିନ୍ କରି ଦେଖିଲ, ସେ କ'ଣ କ'ଣ କରେ। At this level, individuals start to conform to social expectations, laws and norms. ମାନେ ଏଠି କ'ଣ ହେଲା? ଏଇ ଷ୍ଟେଜରେ, ଏଇ ଯେଉଁ ଷ୍ଟେଜ ତ ନାହିଁ, ଏଇ ଲେଭେଲରେ ହେଲା, ଏଇ ଯେଉଁ ଲେଭେଲରେ କ'ଣ ହେବ? ଛୁଆଟା କ'ଣ କରିବ? ଫୋକସ୍ କରିବ ସୋସିଆଲ ଏକ୍ସପେକ୍ଟେସନ୍ସ। ମାନେ କ'ଣ ସାରେ? ସୋସିଆଲ ଏକ୍ସପେକ୍ଟେସନ୍ସ ମାନେ ଏଠି କ'ଣ ଦରକାର? ସୋସାଇଟିରେ କ'ଣ ମିଳିବ ତାକୁ? ହଁ, ମିଳିବ। ସୋସାଇଟିରେ ଯେତେବେଳେ ଛୁଆ ଯିବ, ସେଇଠି ସୋସାଇଟି ପାଇଁ କିଛି ଭଲ କାମ କରିବ, ଲାଇକ୍ ମାନେ କାହାର ଟିକେ ସାହାଯ୍ୟ କରିଦେଲା, କେଉଁ ଅନ୍ଧ ଲୋକକୁ ରାସ୍ତା ପାରି କରିଦେଲା, ତାକୁ ଯେମିତି ସମସ୍ତେ କହିବେ, "ଆରେ ବାহ, ଭଲ ପିଲାଟା ଆଉ ବଢ଼ିଆ କାମ କରୁଛି ଆଉ।" ଏଇ ଯେଉଁ ମେଣ୍ଟାଲିଟି କ୍ରିଏଟ୍ ହେଲା, ସେଇଟା ହେଉଛି ସୋସିଆଲ ଏକ୍ସପେକ୍ଟେସନ୍। ସେଇ ଯେଉଁ ବାହା ବାହା ପାଇବା ପାଇଁ, ସେଇ ଯେଉଁ ତାକୁ ଯେଉଁ ବାହ୍ୟ ଯେଉଁ ମାନେ ଗୋଟେ କ'ଣ କହନ୍ତି, ଯେଉଁ ତାରିଫ ନା, ବାହ୍ୟ ତାରିଫ, ମାନେ ସବୁ ତାକୁ କ'ଣ କରିବେ ଲୋକ? କ'ଣ କରିବେ ବାହାରୁ ତାକୁ? କ'ଣ କରିବେ ଗୋଟେ ମାନେ ବାହା ବାହା ଯେଉଁ କରିବେ, ଭଲ ପିଲାଟା, ଆରେ ସେଇ ଯେଉଁ ଚିନ୍ତାଧାରା ଆସିବ, ସେଇଟା ହେଉଛି ସୋସିଆଲ ଏକ୍ସପେକ୍ଟେସନ୍। ଆଉ କ'ଣ? ସେଠି ଲକୁ ଫଲୋ କରିବ, ପୁରା ଲଟାକୁ ପୁରା ଘାଣ୍ଟିକି ପିଇଦେବ ପୁରା। ସେ କହିବ ମାନେ ଏଇଟା ରୁଲ୍ ମାନେ rule, you can't obey the rule, ମାନେ ରୁଲ୍ ଫଲୋ କରିବ ମାନେ କରିବ, ସେ ଛାଡ଼ିବନି କାହାକୁ। ମାନେ ଏଇଠି ରୁଲ୍ ଆଉ ନର୍ମସ୍ ଉପରେ ସେ ଗୋଟେ ପୁରା ଫୋକସ୍ କରିବ। ତ ଦେଖିବା ତାର ଦୁଇଟା ଷ୍ଟେଜ୍ କ'ଣ କ'ଣ ଅଛି। ତ ଷ୍ଟେଜ୍ 3, ଫାର୍ଷ୍ଟରେ ଆମେ ଷ୍ଟେଜ୍ 1, ଷ୍ଟେଜ୍ 2 ପଢ଼ିଲେ, ଏଠି ଷ୍ଟେଜ୍ 3 ଆଉ ଷ୍ଟେଜ୍ 4କୁ ପଢ଼ିବା। ତ ଷ୍ଟେଜ୍ 3ରେ କ'ଣ ଅଛି ଫାର୍ଷ୍ଟ ଦେଖିଦେବା। ସେଇଟା ହେଉଛି ଗୁଡ୍ ଇଣ୍ଟରପର୍ସନାଲ ରିଲେସନସିପ୍। ମାନେ ଦେଖ, ଇଣ୍ଟରପର୍ସନାଲ ରିଲେସନସିପ୍ କହିଛି। ପରୀକ୍ଷାରେ ଗୋଟେ କ୍ୱେଶ୍ଚନ୍ ତମକୁ କନଫ୍ୟୁଜ୍ କରିଦେବ, ଇଣ୍ଟ୍ରା ପର୍ସନାଲ ଆଉ ଇଣ୍ଟରପର୍ସନାଲ ବୁଝିଥାଅ। ଇଣ୍ଟ୍ରା ପର୍ସନାଲ ମାନେ ବାହାରୁ ଯୋଉଟା, ସରି, ଭୁଲ କରିଦେଲି। ଇଣ୍ଟ୍ରା ପର୍ସନାଲ ମାନେ ହେଉଛି ଭିତର ଯୋଉଟା, ମାନେ ନିଜ ଭିତରେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ହେଉଛି ଇଣ୍ଟରପର୍ସନାଲ। ନିଜ ଭିତରେ ନିଜେ ନିଜେ ବାହା ବାହା ଯଦି ହେଲା, ନିଜେ ସେଲ୍ଫ କ'ଣ କହନ୍ତି, ସେଲ୍ଫ ପ୍ଲେଜର, ସେଲ୍ଫ ପ୍ଲେଜରକୁ ବୁଝାଏ ଇଣ୍ଟ୍ରା ପର୍ସନାଲ। ଆଉ ଇଣ୍ଟରପର୍ସନାଲ ମାନେ କ'ଣ? ବାହାର ସାଇଡ଼ରୁ ତାହାକୁ ଯେଉଁ ପ୍ଲେଜର ମିଳିବ, ସେଇଟା ହେଉଛି ଇଣ୍ଟରପର୍ସନାଲ। ଏଠି କନଫ୍ୟୁଜ୍ କରିଦେବ ସେ। ତ ଦେଖ, ଏଠି କ'ଣ ହୁଏ? ଏ ଷ୍ଟେଜରେ good boy, good girl orientation ହୁଏ। ମାନେ କ'ଣ ଜାଣିଛ? ପିଲାଙ୍କୁ ଯେମିତି କହିବ, "ଆରେ ବଢ଼ିଆ ପିଲାଟା, ବଢ଼ିଆ ଝିଅଟା, ବଢ଼ିଆ, ଆରେ ବାহ, କେତେ ଜିନିଷ ଜାଣିଛି ଆଉ ସାବାସ।" ଏଇ ଯେଉଁ ଚିନ୍ତାଧାରା ଯେଉଁ ମାଇଣ୍ଡରେ କ୍ରିଏଟ୍ ହେବ ଛୁଆର, ଏଇ ଯେଉଁ ଜିନିଷ ସେ ଶୁଣିବ, ତା ମାଇଣ୍ଡରେ ଏଇ ଜିନିଷକୁ ଆହୁରି ପାଇବା ପାଇଁ, ଏଇ ତାରିଫ ଆହୁରି ଶୁଣିବା ପାଇଁ ସେ ମୋରାଲିଟି ଉପରେ ଫୋକସ୍ କରିବ। ସେ ଭଲ କାମ ଗୁଡ଼ା ଲୋକଙ୍କ ସାମ୍ନାରେ ଭଲ କାମ ଗୁଡ଼ା କରିବାକୁ ଚେଷ୍ଟା କରିବ। କାହିଁକି? ତାକୁ ସମସ୍ତେ ଭଲ କହିବେ ନା। ଦେନ୍ ଦେଖିବା, choices are influenced by social approval or maintaining relationship. ମାନେ ଏଠି ଆମେ କ'ଣ ବୁଝିଲେ? ତାର ଚଏସ୍ଟା କାହା ଉପରେ ଫୋକସ୍ କରିବ? ସୋସିଆଲ ଏପ୍ରୁଭାଲ ଉପରେ ଫୋକସ୍ କରିବ। ମାନେ ସୋସାଇଟିକୁ ଯେଉଁ କାମ ଭଲ ଲାଗିବ, ସେ ସେହି କାମ କରିବ ଏଇ ଷ୍ଟେଜରେ। ଦେନ୍ ଆଉ କ'ଣ ଅଛି ଦେଖିଦେବା। ନେକ୍ସଟ ହେଉଛି moral reasoning is based on gaining approval and maintaining relationship. ମାନେ କ'ଣ ହେବ? ମୋରାଲ ମାନେ ଯେଉଁ ରିଜନିଂଟା ଅଛି, ତାର କୋଉଠି କାହା ଉପରେ ବେସ୍ଡ କରିବ?
ବାହ୍ୟ ଆପ୍ରୁଭାଲ ଉପରେ, ଗେନିଂ ଆପ୍ରୁଭାଲ ଉପରେ, କିଛି ଗୋଟେ ପାଇବା ଆଶାରେ, ମାନେ ବାହ୍ୟ ଯେଉଁ ସାବାସୀ ଅଛି ତାକୁ ପାଇବା ଆଶାରେ ତାର ମୋରାଲ ରିଜନିଂଟା କାମ କରିବ। People behave in ways that will please or help others and seek approval from peers or authority figures. ମାନେ ସେ କ'ଣ କରିବ? ସ୍କୁଲରେ ହଉ କି ସାଙ୍ଗମାନଙ୍କର ଆଗରେ ହଉ, ଯେମିତି ତାକୁ ବାହା ବାହା କରିବେ, ଯେମିତି ତାକୁ ସାବାସୀ ଦେବେ, ତାଙ୍କର ଏପ୍ରୁଭାଲଟା ହେଲା, ସେଇ ଜିନିଷଟାକୁ ଫୋକସ୍ କରିବ। ସେ ତାର ବିହେଭିଅରଟାକୁ ସେଇ ହିସାବରେ ସେ ମୋଡ଼ିଫାଏ କରିବ ବା ସେଇ ଆଟିଟ୍ୟୁଡ଼ଟା ସେ ଫଲୋ କରିବ। ଦେନ୍ କ'ଣ ହେବ? Being good means being nice and empathetic. ମାନେ କ'ଣ? ଭଲ ହେବା ପାଇଁ ଚେଷ୍ଟା କରିବ। କ'ଣ ପାଇଁ? ଏବେ ଜଷ୍ଟ ମୁଁ କହିଲି ବାହ୍ୟ ମାନେ ସାବାସୀ ପାଇଁ ସେ କରିବ। ସେ ବିଇଙ୍ଗ ଗୁଡ୍ ହେବାକୁ ଚେଷ୍ଟା କରିବ, ଭଲ ମାନେ ତାକୁ ସମସ୍ତେ ଭଲ କହିବେ, ସେଇ ସବୁ ଜିନିଷକୁ ସେ ଏଠି ଫୋକସ୍ କରିବ। ଦେଖିଥିବ ପିଲାମାନେ ଯେଉଁ 10 ବର୍ଷର ଥାଆନ୍ତି, ଟିକେ ତାମାନେ ସ୍କୁଲରେ ଗୋଟେ ସ୍ମାର୍ଟ ଭଳିଆ ଦେଖାନ୍ତି। ମାନେ ତାକୁ କିଏ ମନିଟର କରିଦେଲେ, କ୍ଲାସ୍ ମନିଟର କରିଦେଲେ, ଭାଇ ବହୁତ ପୁରା ତାଙ୍କର ରହିବ କି ମାନେ କ୍ଲାସ୍ରେ ସାର୍ ଯଦି ତାଙ୍କୁ ଉଠେଇକି, "ଆରେ ଗୋବିନ୍ଦ, ତୁ ଆଜିଠୁ କ୍ଲାସ୍ ମନିଟର", ତାପରେ ଦେଖିବ ରୁଲ୍ ରେଗୁଲେସନ୍ କେମିତି ରହିବ। ସେ ପୁରା କ୍ଲାସ୍ରେ ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ ରହିକି କେମିତି ପାଠ ପଢ଼ିବ, ଓହ, ସେଇଟା ହେଉଛି ବିଙ୍ଗ ଗୁଡ୍ ମେଣ୍ଟାଲିଟି। ଦେନ୍ କ'ଣ ହେଲା ତାର ସେକେଣ୍ଡ ଷ୍ଟେଜ୍? ଏଇ ଲେଭେଲର ସେକେଣ୍ଡ ଷ୍ଟେଜ୍ କ'ଣ ହେଉଛି? ଏଇ ଲେଭେଲର ସେକେଣ୍ଡ ଷ୍ଟେଜ୍ ଆଉ ଥିଓରି ହିସାବରେ ଫୋର୍ ନମ୍ବର ଷ୍ଟେଜ୍, ଠିକ୍ ଅଛି, ମେଣ୍ଟେନିଂ ସୋସିଆଲ ଅର୍ଡ଼ର। ଆଉ ସେ କ'ଣ କରିବ? ଏବେ ମୁଁ ଜଷ୍ଟ କହିଥିଲି, ଏଠି ସେ ରୁଲ୍ ରେଗୁଲେସନ୍, ଲ ଆଣ୍ଡ ଅର୍ଡ଼ରକୁ ଫଲୋ କରିବ। ତ ଏଠି କ'ଣ କରିବ? ମେଣ୍ଟେନିଂ ସୋସିଆଲ ଅର୍ଡ଼ରକୁ ଫଲୋ କରିବ। ଦେଖିବା, authority and social order orientation. ଯେଉଁଟା ସୋସାଇଟିର ମୁଖ୍ୟ ଅର୍ଡ଼ର ବା ସୋସିଆଲି ଯେଉଁଟା ଠିକ୍, ତାକୁ ସେ ପୁରା ଆଇଡେଣ୍ଟିକାଲି ଫଲୋ କରିବ। Individuals values law, order and social rule. ସେ କ'ଣ କରିବ? ଯେଉଁଟା ଇଣ୍ଡିଭିଜୁଆଲ, ସେଠି ଚାଇଲ୍ଡକୁ ନେଇଯାଅ, ହେଲା। ଚାଇଲ୍ଡ ଏଠି କ'ଣ କରିବ? ସେ କରିବ ଲକୁ ଫଲୋ କରିବ, ଲ ଆଣ୍ଡ ଅର୍ଡ଼ରକୁ ପୁରା ସେ ଆଇଡେଣ୍ଟିକାଲି ମାନିବ। ତାକୁ ଯଦି ସ୍କୁଲର ମନିଟର କରିଦେଇଛ ଏଇଟା ଏ ଜାଗାରେ, ସେଇଠି ତ ମନିଟର ସେଇଥିପାଇଁ ହେଇଥିବ ଯେ ତାକୁ ସମସ୍ତେ ଭଲ କହିବେ, ମାନେ ସମସ୍ତଙ୍କ ସାମ୍ନାରେ ବାହା ବାହା ପାଇବା ପାଇଁ। କେଉଁଥିରେ? ଷ୍ଟେଜ୍ 3ରେ। କିନ୍ତୁ ଏଠି ଯଦି ତାକୁ ମନିଟର କରିଦେଇଛ ଷ୍ଟେଜ୍ 4ରେ, ସେ କ'ଣ କହୁଛି? ପୁରା ରୁଲ୍ ରେଗୁଲେସନ୍ ଫଲୋ କରିବ। ଯଦି ଗୋଟେ ଛୁଆ ଯଦି ଭୁଲ କରୁଛି, ଡାଇରେକ୍ଟ ଯାଇକି କମ୍ପ୍ଲେନ୍ କରିବ ପ୍ରିନ୍ସିପାଲ ସାଙ୍ଗରେ କି ସାରେ, ସେ ଏମିତି କରୁଥିଲା, ତା ନାଁ ଲେଖିକି ରଖିଥିବ ସେ କି ଏମିତି କରିବ। ଟିକେ ଇମାଜିନ୍ କଲ ସେ ପିଲାଟାକୁ, ମାନେ 10 ବର୍ଷରୁ ନେଇକି 13 ବର୍ଷର ଗୋଟେ ପିଲାକୁ ଟିକେ ଇମାଜିନ୍ କଲ, ସେ କେମିତି ବିହେଭ୍ କରିବ? ମାନେ ସେ କ'ଣ କରିବ? ପୁରା ସେ ରୁଲ୍ ରେଗୁଲେସନ୍କୁ ପୁରା ଆଇଡେଣ୍ଟିକାଲି ଫଲୋ କରିବ। Then individuals at this stage believe in following laws, respecting authority and fulfilling duties to maintaining social order. Social order ଟାକୁ ମେଣ୍ଟେନ୍ କରିବା ପାଇଁ ସେ ଲକୁ ଫଲୋ କରିବ, ଅଥରିଟି ମାନଙ୍କୁ କ'ଣ କରିବ? ରେସପେକ୍ଟ କରିବ ଆଉ ସେ ସବୁ ଡ୍ୟୁଟିକୁ ଫୁଲଫିଲ୍ କରିବ। Obeying laws and rules is seen necessary for society's functioning. ମାନେ ସେ କ'ଣ କରିବ? ସୋସାଇଟିର ଫଙ୍କସନ୍ ପାଇଁ ରୁଲ୍ ଆଣ୍ଡ ଲସ୍ଟା ମୁଖ୍ୟ ବୋଲି ସେ ଭାବିକି କାମ ସବୁ କରିବ। ମାନେ ଟୋଟାଲି ଏଇ ଷ୍ଟେଜରେ କ'ଣ କରିବ? ସେ ଲକୁ ଫଲୋ କରିବ। ତ ବୋଧେ ଆପଣମାନେ ବୁଝିପାରୁଥିବେ କି ମାନେ କେମିତି ସିକ୍ୱେନ୍ସିଆଲି ତା ମାଇଣ୍ଡଟା, ଗୋଟେ ଛୁଆର ମାଇଣ୍ଡଟା କେମିତି ଷ୍ଟେଜ୍ ଉପରେ, କେମିତି ଏଜ୍ ସହିତ ତା ମାଇଣ୍ଡରେ କେମିତି ମୋରାଲ ଏବିଲିଟି ଗ୍ରୋଥ୍ କରୁଛି ଷ୍ଟେଜ୍ ବାଇ ଷ୍ଟେପ୍। ଫାର୍ଷ୍ଟରେ ତାର ମୋରାଲିଟି ଉପରେ ତାର କିଛି ସେନ୍ସ ହିଁ ନଥିଲା, ଅନ୍ୟକୁ ଡରିକି ସେ କାମ କରୁଥିଲା। ଏଠି ଦେଖ, ସେ ନିଜେ ନିଜେ କିଛି ଜିନିଷ ଆକ୍ସନ୍ ନେବାଟା ଷ୍ଟାର୍ଟ କରିଦେଲାଣି। ଏବେ ଆମେ କ'ଣ କରିବା? ଲେଭେଲ୍ 3କୁ ଡିସ୍କସ୍ କରିବା। ଲେଭେଲ୍ 3ରେ କ'ଣ ଅଛି? ପୋଷ୍ଟ କନଭେନ୍ସନାଲ ଲେଭେଲ୍। ଏଠି କ'ଣ ଅଛି ଦେଖ। କନଭେନ୍ସନାଲ ଆମେ କହିଥିଲି ତ, ଫାଷ୍ଟରେ ତ ତା ମାଇଣ୍ଡରେ କିଛି ରୁଲ୍ ରେଗୁଲେସନ୍ ନଥିଲା, କୌଣସି ଲ ଆଣ୍ଡ ଅର୍ଡ଼ର କିଛି ଜିନିଷ ଜାଣିନଥିଲା, କ'ଣ ମୋରାଲ ଏବିଲିଟି ନଥିଲା ତା ମାଇଣ୍ଡରେ। ଏଠି କିନ୍ତୁ ସେକେଣ୍ଡ ଷ୍ଟେପ୍ରେ କ'ଣ ହେଲା? ମୋରାଲିଟି ଜାଣି ପକେଇଲା ସେ କ'ଣ କେମିତି। ଏବେ କିନ୍ତୁ ପୋଷ୍ଟ କନଭେନ୍ସନାଲ ମାନେ ମୋରାଲିଟିଟାକୁ ସେ ଅଣ୍ଡରଷ୍ଟାଣ୍ଡିଂ କରିଦେଲାଣି। ମାନେ ଏଠି କ'ଣ ଅଛି? ଛୁଆଟା ଭଲ ଭାବେ ବୁଝିପାରିଲାଣି ଯେ କାହାକୁ ମୋରାଲିଟି କହିପାରିବା। ସୋ ଏଠି ଆମେ ଦେଖିବା, at this level individuals move beyond social conventions and base moral reasoning on abstract principle of justice and right. ଏଠି କ'ଣ ହେଉଛି? ସେ ଯେହେତୁ ବୁଝି ଯାଇଛି କି ମୋରାଲିଟି କାହାକୁ କୁହାଯାଏ, ସେ ତାକୁ ଡିସଓବେ କରିବ। ଏବେ ଲ ଆଣ୍ଡ ଅର୍ଡ଼ରକୁ ଡିସଓବେ, ଭାଙ୍ଗିବ, ଛାଡ଼ିବ ନାହିଁ। ଏଇ ଷ୍ଟେଜରେ ଲ ଆଣ୍ଡ ଅର୍ଡ଼ର ଭାଙ୍ଗିବ। କେମିତି ଭାଙ୍ଗିବ? ଯେଉଁ ଜାଗାରେ ଗୋଟେ ଇଣ୍ଡିଭିଜୁଆଲ ପର୍ସନର ଜଷ୍ଟିସ୍ ଉପରେ ମାନେ ପ୍ରଭାବ ପଡ଼ୁଛି, ସେଇ ଜାଗାରେ ସେ ଲ ଆଣ୍ଡ ଅର୍ଡ଼ରକୁ ମୋଡ଼ିଫାଏ କରିବ ନିଜ ହିସାବରେ। ତ ଏଇ ଲେଭେଲର ଏଜ୍ଟା କେମିତି? 13 ବର୍ଷରୁ ଏଡଲ୍ଟହୁଡ଼ ପର୍ଯ୍ୟନ୍ତ। ଏଇ ଏଜ୍ରେ ଛୁଆର ହରମୋନ୍ ସବୁ ବ୍ଲାଷ୍ଟ ହେଉଥିବ। ସେ ଭାବିବ କି I am the leader of the house, I am the leader of the society. ମାନେ ଏଇ ଏଜ୍ର ଛୁଆ ନିଜକୁ ଲିଡର ଭଳିଆ ଟ୍ରିଟ୍ କରିବ। ସେ ଭୁଲକୁ ଭୁଲ ଆଉ ଠିକକୁ ଠିକ୍ ଆଇଡେଣ୍ଟିଫାଏ କରିକି ପ୍ରତ୍ୟେକ ଇଣ୍ଡିଭିଜୁଆଲର ରାଇଟ୍ସ ପାଇଁ ଲଢ଼ିବାକୁ ଚେଷ୍ଟା କରିବ। ଏଇଟା ହେଉଛି ପୋଷ୍ଟ କନଭେନ୍ସନାଲ ଲେଭେଲ। ତ ତାର ବି ଦୁଇଟା ଷ୍ଟେଜ୍ ଅଛି, ଷ୍ଟେଜ୍ 5 ଆଉ ଷ୍ଟେଜ୍ 6 ଆମେ ଡିସ୍କସ୍ କରିଦେବା। Social contract and individual rights ହେଉଛି ତାର ଷ୍ଟେଜ୍ କ'ଣ? 5। ଆମେ ଦେଖିବା ଏଠି ସୋସିଆଲ କଣ୍ଟ୍ରାକ୍ଟ ଆଉ ଇଣ୍ଡିଭିଜୁଆଲ ରାଇଟ୍ସଟା କ'ଣ। ସୋସିଆଲ କଣ୍ଟ୍ରାକ୍ଟ ଓରିଏଣ୍ଟେସନ୍ ମାନେ ତାର ଫାଷ୍ଟ ପଏଣ୍ଟ ହେଉଛି, ଏଠି କ'ଣ ହେବ? ଛୁଆର ସୋସିଆଲ କଣ୍ଟ୍ରାକ୍ଟ ଓରିଏଣ୍ଟେସନ୍ ବଢ଼ିବ। ମାନେ କ'ଣ ବଢ଼ିବ? ମାନେ ହେଉଛି ସୋସାଇଟିରେ ସେ ନିଜକୁ ଗୋଟିଏ ନିଜର ଗୋଟିଏ ଓନ୍ ଭ୍ୟୁଜ୍ ରଖିବାକୁ ଚେଷ୍ଟା କରିବ, ନିଜର ଗୋଟିଏ ପଏଣ୍ଟ ଅଫ୍ ଭ୍ୟୁ ରଖିବାକୁ ସେ ଚେଷ୍ଟା କରିବ। ସୋସାଇଟିର ପ୍ରତ୍ୟେକ ପଏଣ୍ଟରେ ନିଜର ଗୋଟେ ପଏଣ୍ଟ ଅଫ୍ ଭ୍ୟୁ, ନିଜର ଯେଉଁ ନିଜ ଚିନ୍ତାଧାରାର ଗୋଟେ ଭ୍ୟୁଜ୍ଟା ସେ ରଖିବାକୁ ଚେଷ୍ଟା କରିବ। ଦେନ୍ ଦେଖିବା, moral reasoning considers law as flexible tools for promoting the greatest good. ମାନେ ସେ କହିବ, ଫାର୍ଷ୍ଟ ଷ୍ଟେଜରେ କ'ଣ କରିବ? ଏଇ ଯେଉଁ ଷ୍ଟେଜେସ୍ 5ରେ ସେ କ'ଣ କରୁଛି? ଲକୁ ସେ ଫ୍ଲେକ୍ସିବୁଲ୍ କରୁଛି। ମାନେ ଫାର୍ଷ୍ଟରେ ଲକୁ ଓବେ କରୁଥିଲା, ମାନେ ଆଇଡେଣ୍ଟିକାଲି ଫଲୋ କରୁଥିଲା। କିନ୍ତୁ ଏଠି କ'ଣ କରୁଛି? ସେ ତାକୁ ଗୋଟେ ଫ୍ଲେକ୍ସିବୁଲ୍ ରୁଲ୍, ଫ୍ଲେକ୍ସିବୁଲ୍ ଟୁଲ୍ ଭଳିଆ ବ୍ୟବହାର କରୁଛି। କ'ଣ କରିବା ପାଇଁ? ଗ୍ରେଟେଷ୍ଟ ଗୁଡ୍କୁ ଏଚିଭ୍ କରିବା ପାଇଁ। ଦେନ୍ ଦେଖିବା, moral reasoning is based on understanding that laws are social contract created for the benefit of the greater good. ମାନେ ଏଠି କ'ଣ କରିବ ସେ? କ'ଣ ଚାହିଁବ? ନିଜର କନସିୟସନେସକୁ ଆପ୍ଲାଏ କରିକି ସେ କହିବ କି ଲଟା ସୋସିଆଲିଟି ବା ସୋସାଇଟିରେ ପ୍ରତ୍ୟେକ ଇଣ୍ଡିଭିଜୁଆଲର ବେନିଫିଟ୍ ପାଇଁ ବ୍ୟବହାର ହେଇଛି। ଏଠି ସେ ଲକୁ ମାନିବ ନାହିଁ, ଭାଙ୍ଗି ପକେଇବ ପୁରା। ସେ କହିବ ଲଟା ସୋସାଇଟିରେ ବେଟର ଗୁଡ୍କୁ ପାଇବା ପାଇଁ, ବେଟର ଅପସନ୍କୁ ଏଚିଭ୍ କରିବା ପାଇଁ କ'ଣ କରିଛି? ତିଆରି ହେଇଛି। ମଣିଷକୁ ଗୋଟେ ବେଟର ଲାଇଫ ଷ୍ଟାଇଲ୍ ଦେବା ପାଇଁ ଲ ତିଆରି ହେଇଛି। ଲଟା ଆମ ପାଇଁ ତିଆରି ହେଇଛି, ଲ ପାଇଁ ଆମେ ତିଆରି ହେଇନୁ। ସେଇ ପଏଣ୍ଟଟା ସେ ତିଆରି ରଖିବ ଏଠି। However, this law can be changed if they do not serve the best interest of individual or society. ସେ କ'ଣ କହୁଛି ଦେଖ ଏଠି ପଏଣ୍ଟଟା। ଲଟାକୁ ଚେଞ୍ଜ କରାଯାଇ ପାରିବ କେତେବେଳେ? ଯେତେବେଳେ କ'ଣ ହବ ନା ସେ ମାନେ ଇଣ୍ଡିଭିଜୁଆଲ ବା ସୋସାଇଟିକୁ ବେଟର ବା ବେଷ୍ଟ ଇଣ୍ଟରେଷ୍ଟ ସର୍ଭ କରିବ ନାହିଁ। ମାନେ ଲ ଯଦି କୌଣସି ପ୍ରକାର ବେନିଫିଟ୍ ଦେବ ନାହିଁ, ତାହେଲେ ତାକୁ ସେ ଚେଞ୍ଜ କରିଦେବ। ତା ମାଇଣ୍ଡରେ ଏଇସବୁ ଥଟ୍ କ୍ରିଏଟ୍ ହେବ। Rights such as freedom and justice become central consideration. ମାନେ ଏଇ ଜାଗାରେ, ଏଇ ଷ୍ଟେଜରେ କ'ଣ ହେବ? ଫ୍ରିଡ଼ମ୍ ଆଉ ଜଷ୍ଟିସଟାକୁ ସେ ମୋଷ୍ଟ ଫୋକସ୍ କରିବ, ମାନେ ଇଣ୍ଡିଭିଜୁଆଲ ରାଇଟ୍ସକୁ ମୋଷ୍ଟ ଫୋକସ୍ କରିବ ସେ। ମାନେ ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନ ଧାରଣ ବ୍ୟବସ୍ଥା ଫ୍ରି ଆଉ ଜଷ୍ଟିସଲି ହେବା ଦରକାର, ଜଷ୍ଟଲି ହେବା ଦରକାର ବୋଲି ସେ କ'ଣ କରିବ? ଜଜମେଣ୍ଟ ପାସ୍ କରିବ। ମାନେ ତାର ଇଣ୍ଡିଭିଜୁଆଲ ପ୍ରତ୍ୟେକ ବ୍ୟକ୍ତିଙ୍କର ମାନେ ରାଇଟ୍ସ ଉପରେ ସେ ଫୋକସ୍ କରିବ ଏଇ ଷ୍ଟେଜରେ। ଦେନ୍ ହେଲା ୟୁନିଭର୍ସାଲ ପ୍ରିନ୍ସିପୁଲ। କେଉଁଟା? ଷ୍ଟେଜ୍ 6। ଷ୍ଟେଜ୍ 6ରେ ଆମେ ଦେଖିବା ୟୁନିଭର୍ସାଲ ପ୍ରିନ୍ସିପୁଲ। ସେ ଏବେ କ'ଣ ହେଇଯିବ? ଏବେ ତାର ପୁରା ଚରମ ସୀମାରେ ପହଞ୍ଚି ଯାଇଥିବ। ମାନେ ଟିକେ ଧୀରେ ଧୀରେ, ମାନେ କ'ଣ, 13 ବର୍ଷରୁ ଉପରକୁ ଉଠିଲା ବେଳେ ଧୀରେ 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 ମ୍ୟାଚୁରିଟି ଗ୍ରୋଥ୍ କରି କରି ଯିବ। ତ ତାପରେ ଏଠି କ'ଣ ହେବ? ୟୁନିଭର୍ସାଲ ଇଥିକାଲ ପ୍ରିନ୍ସିପୁଲ ଓରିଏଣ୍ଟେସନ୍। ଏଠି ତାର ଆସିଯିବ ଇଥିକାଲ ପ୍ରିନ୍ସିପୁଲ, ଯେଉଁଟା ସମସ୍ତଙ୍କ ପାଇଁ ଭଲ ସେଇଟା ଭଲ ବୋଲି ସେ ଜଷ୍ଟିଫିକେସନ୍ ଦେବ। ତାର ଇଥିକ୍ସଟା ବଢ଼ିଯିବ ଏଠି। Then decisions are guided by internalized principle of justice, equality and human rights. ଏଇ ଷ୍ଟେଜରେ କ'ଣ ହେବ? ଇଣ୍ଟରନାଲାଇଜ ହେବ, ମାନେ ଅନ୍ତଃକରଣ ଦ୍ୱାରା ବା ଅନ୍ତଃଚିନ୍ତନ ଦ୍ୱାରା ତାର କ'ଣ ହେବ? ଏଠି ସେ ଜଷ୍ଟିସ୍ କରିବ, କ୍ୱାଲିଟିକୁ, ଇକ୍ୱାଲିଟିକୁ ଦେଖିବ ଆଉ କ'ଣ କରିବ? ହ୍ୟୁମାନ୍ ରାଇଟ୍ସକୁ ଫୋକସ୍ କରିବ। Then at the highest stage, individuals follow universal ethical principles such as justice, equality and respect for human dignity. ଏଇ ଷ୍ଟେଜ୍ର ଯେତେବେଳେ ଚରମ ସୀମାକୁ ସେ ପହଞ୍ଚିବ, ସେ ପ୍ରତ୍ୟେକ ବ୍ୟକ୍ତିଙ୍କର ହ୍ୟୁମାନ୍ ଡିଗ୍ନିଟିକୁ, ପ୍ରତ୍ୟେକ ବ୍ୟକ୍ତିଙ୍କର ଡିଗ୍ନିଟି ଉପରେ ଫୋକସ୍ କରିବ, ପ୍ରତ୍ୟେକ ବ୍ୟକ୍ତିଙ୍କର ଫ୍ରିଡ଼ମ୍ ଉପରେ ଫୋକସ୍ କରିବ। ଆଉ ସେ କ'ଣ କରିବ? ତାର ସେଇ ହିସାବରେ ତାର ମୋରାଲିଟିଟାକୁ ସେ ଡେଭଲପ୍ କରିବ। ଇଥିକାଲ ପ୍ରିନ୍ସିପଲ୍ ଉପରେ ସେ ଫୋକସ୍ କରୁଛି ଏଇ ଷ୍ଟେଜ୍ରେ ଆଉ ଜଷ୍ଟିସ୍ ଉପରେ ସେ ଫୋକସ୍ କରୁଛି। କେଉଁ ଲେଭେଲରେ? ମାନେ ହ୍ୟୁମାନ୍ ଡିଗ୍ନିଟି ଲେଭେଲରେ। These principles guide behavior even when they conflict with laws or social norms. ମାନେ ଏଇ ଷ୍ଟେଜରେ କ'ଣ ହେବ? ତାର ବିହେଭିଅରଟା କ'ଣ ହେବ? କନଫ୍ଲିକ୍ଟ କିଏ କରିବ? ଲ ଭଲ ନା ସୋସିଆଲ ନର୍ମସଟା ଭଲ? ମାନେ ସୋସାଇଟିର ପ୍ରତ୍ୟେକ ଇଣ୍ଡିଭିଜୁଆଲର ଯେଉଁ ପ୍ରୋବ୍ଲେମଟା ଅଛି ତାକୁ ମୁଁ ସଲ୍ଭ କରିବି ନା ଲ ଆଉ ରେଗୁଲେସନକୁ, ରୁଲ୍ ରେଗୁଲେସନକୁ ଫଲୋ କରିବି? ଫର୍ ଏକ୍ଜାମ୍ପଲ୍, ଗୋଟେ ଏକ୍ଜାମ୍ପଲ୍ ନେଇକି ଚାଲ। ଏଇ ଷ୍ଟେଜରେ କ'ଣ ହେବ? ଗୋଟେ ଝିଅଟା ଧର, ଗୋଟେ ପିଲାଟା ଅଛି, ତାର ୱାଇଫଟା କି ତାର ସାଙ୍ଗର ୱାଇଫଟା ପ୍ରେଗନେଣ୍ଟ ଅଛି ଫର୍ ଏକ୍ଜାମ୍ପଲ୍, କାରଣ ଏଇଟା ଏଡଲ୍ଟହୁଡ଼ ପର୍ଯ୍ୟନ୍ତ ଯାଇଛି ନା। ଧରାଯାଉ ଗୋଟେ ସାଙ୍ଗର ୱାଇଫଟା ପ୍ରେଗନେଣ୍ଟ ଅଛି କି ତାର ୱାଇଫ ବି ପ୍ରେଗନେଣ୍ଟ ଅଛି। ସେ କ'ଣ କରୁଛି ନା, ଏଇ ଷ୍ଟେଜରେ କ'ଣ କରିବ ନା, ଧର ଫର୍ ଏକ୍ଜାମ୍ପଲ୍ ମାନେ ସିଭିଅର କଣ୍ଡିସନଟା ଆସିଲାଣି, ତାର ଲିଭର ପେନ୍ ଷ୍ଟାର୍ଟ ହେଇଗଲାଣି, ତ ତାକୁ କାରରେ ସେ ନେଇକି ଯାଉଛି ଆଉ ସେ କ'ଣ କରୁଛି, ଯେଉଁ ଟ୍ରାଫିକ୍ ରୁଲ୍ ଅଛି ତାକୁ ସେ ଭାଙ୍ଗି ଦେଉଛି ଏଇ ଷ୍ଟେଜରେ। ତ ଆମେ କ'ଣ ବୁଝିବା ଏଠୁ କି ସେ କ'ଣ କଲା? ଲକୁ ବେଶୀ ପ୍ରାୟୋରିଟି ଦେଲାନି, ଇଣ୍ଡିଭିଜୁଆଲ ମାନେ ସେଇ ସମୟରେ, ସେଇ କନସିକ୍ୱେନ୍ସେସ୍ ସମୟରେ କେଉଁଟା ଠିକ୍ ତାହାକୁ ସେ ଟାର୍ଗେଟ୍ କଲା। ତାକୁ ଯଦି କୁହାଯିବ ଏଠି କେଉଁଟା ଠିକ୍, ସେ କହିବ ମୋ ୱାଇଫ୍ର ବା ମୋ ଛୁଆର ବଞ୍ଚିବାଟା ବା ମୋ ସାଙ୍ଗର ୱାଇଫ୍ର ଛୁଆର ବଞ୍ଚିବାଟା ବହୁତ important as compare to follow the law. ସେ ସେଇଟାକୁ ସେ ଫୋକସ୍ କରିବ ଏଠି ଏଇ ଷ୍ଟେଜରେ। ଆଉ କ'ଣ? The person may act in ways that align with universal moral principle even at the personal cost. ମାନେ କ'ଣ ଏଠି? ମାନେ ଯେଉଁ ୟୁନିଭର୍ସାଲ ପ୍ରିନ୍ସିପଲ୍ ଅଛି, ମୋରାଲ ପ୍ରିନ୍ସିପଲ୍, ମାନେ ପ୍ରତ୍ୟେକ ବ୍ୟକ୍ତି ସମାନ, ସେଇ ଯେଉଁ ପ୍ରିନ୍ସିପଲ୍ଟା ଅଛି ତାକୁ ଫଲୋ କରିବ ୱିଥ୍ ମାନେ କେଉଁ ଜାଗାରେ? ପର୍ସନାଲ ପ୍ରିନ୍ସିପଲ୍ଠୁ, ନିଜର ପର୍ସନାଲ ପ୍ରିନ୍ସିପଲ୍ଠୁ ସେ କ'ଣ ଚିନ୍ତା କରିବ? ୟୁନିଭର୍ସାଲ ରୁଲ୍ଟା ବେଟର୍ ବୋଲିକି ସେ ଚିନ୍ତା କରିବ। ପ୍ରତ୍ୟେକ ବ୍ୟକ୍ତିଙ୍କର ବଞ୍ଚିବାର ମାନେ ଅଧିକାର ଅଛି, ସେଇ ଜିନିଷଟାକୁ ସେ ଫୋକସ୍ କରିବ ଆଉ ପର୍ସନାଲ ଲକୁ ସେ ମାନେ କ'ଣ ପର୍ସନାଲ ପ୍ରିନ୍ସିପଲକୁ ସେ ଆଭଏଡ଼ କରିବ। ମାନେ ଫର୍ ଏକ୍ଜାମ୍ପଲ୍, ଯେଉଁଟା ମୁଁ ଏବେ ଜଷ୍ଟ କହିଲି କି ମାନେ କି ସେ ତାର କେଉଁ ତାର ୱାଇଫ୍କୁ ଫୋକସ୍ କରୁଛି ନା ତାର ଇଏକୁ ମାନେ ଫୋକସ୍ କରୁଛି। ତ ସେ କ'ଣ କରିବ ନା, ଦେଖ, ମୋଷ୍ଟଲି ଏଠି କନଫ୍ଲିକ୍ଟ ତମେ ମୁଁ ବୁଝିପାରୁଛି ଆପଣଙ୍କୁ କଷ୍ଟ ମାନେ କନଫ୍ୟୁଜନ୍ ହେଇପାରେ କି ଯେଉଁ ଏକ୍ଜାମ୍ପଲ୍ ଦେଲି ଏଇଠି, ମାନେ ଲ ହେଉଛି ପର୍ଟିକୁଲାରଲି ଲ ଫୋକସ୍ କରୁଛି ସେଇ ବ୍ୟକ୍ତିମାନଙ୍କ ଉପରେ ଯେଉଁମାନେ ଏଇ ଲଟାକୁ କ୍ରିଏଟ୍ କରୁଛନ୍ତି। ତାହେଲେ ଇଣ୍ଡିଭିଜୁଆଲ ପର୍ସନ୍ ହିସାବରେ ଫୋକସ୍ କରିବ ସେଇଟା। ଆଉ ଯେଉଁ ୱାଇଫ୍ କଥା ମୁଁ କହିଲି, ସେଇଟା ହେଉଛି ଇଣ୍ଡିଭିଜୁଆଲ ପର୍ସନ୍, ମାନେ ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନ ଧାରଣ ଲ ଠାରୁ ଉପରେ ବୋଲି ସେ ଚିନ୍ତା କରିବ ଆଉ ସମସ୍ତଙ୍କୁ ସମାନ ଅଧିକାର ମିଳୁଛି ବୋଲିକି ସେ ଚିନ୍ତା କରିବ। ପ୍ରତ୍ୟେକ ମଣିଷ ଏଠି ଫ୍ରିଲି ଆଉ ଡିଗ୍ନିଟିଲି ବଞ୍ଚିପାରିବ, ତା ଉପରେ ଲର କିଛି ପ୍ରଭାବ ନାହିଁ ବୋଲି ସେ ଚିନ୍ତା କରିକି ତାର ମୋରାଲିଟିଟାକୁ ଡେଭଲପ୍ କରିବ। ଆଉ ଏଇଠି ଗୋଟେ କନସେପ୍ଟ ଆସିଯିବ, ମାନେ ୟୁନିଭର୍ସାଲ ପ୍ରିନ୍ସିପୁଲରେ ସେଲ୍ଫ ସାକ୍ରିଫାଇସ୍। ମାନେ ଏଠି ଯେଉଁ ଆର୍ମି ମାନେ ଯେଉଁ ସେଲ୍ଫ ସାକ୍ରିଫାଇସ୍ କରୁଛନ୍ତି, ମାନେ ଦେଶ ପାଇଁ, ଅନେକ ଲୋକ ପାଇଁ ନିଜର ଜୀବନଟାକୁ ପରିତ୍ୟାଗ କରିଦେବାଟା, ଯେମିତି ଗୋପବନ୍ଧୁ ସେ କରିଥିଲେ କ'ଣ ସାକ୍ରିଫାଇସ୍, ନିଜର ଛୁଆକୁ ଛାଡ଼ି ଦେଇକି ସେ କ'ଣ କଲେ, ଅନ୍ୟ ରୋଗୀ ସେବାରେ ଲାଗିଗଲେ। ତ ସେଇ ଯେଉଁ ସେଲ୍ଫ ସାକ୍ରିଫାଇସ୍ ଚିନ୍ତାଧାରାଟା ଆସିବ, ଏଇ ଷ୍ଟେଜରୁ ହିଁ ଆରମ୍ଭ ହୋଇଯିବ ତା ମାଇଣ୍ଡରେ। ମାନେ ସମସ୍ତେ ବଞ୍ଚିଥାନ୍ତୁ, କିନ୍ତୁ ମାନେ ମୁଁ ପଛେ ମରିଯାଏ, ସମସ୍ତେ ବଞ୍ଚିଥାନ୍ତୁ, ମାନେ ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଇ ଯେଉଁ କନସେପ୍ଟଟା ଅଛି, ଏଇ ଷ୍ଟେଜରୁ ହିଁ ଆରମ୍ଭ ହୋଇଯାଏ। ତ ସେଥିପାଇଁ ଏଇଟା କୁହାଯାଇଛି କି ଦେଖ, the person may be act in ways that align with universal moral principle even at personal cost. ନିଜଠୁ ବେଶୀ ସେ ୟୁନିଭର୍ସାଲ ମୋରାଲ ପ୍ରିନ୍ସିପଲକୁ ଫୋକସ୍ କରିବ। ଦେନ୍ ଏଠି ଦେଖାଯିବ କେଉଁ ଥିଓରିକୁ ବେଷ୍ଟ କରିକି କୋହଲବର୍ଗ ଏଇ ଏକ୍ସପେରିମେଣ୍ଟଟା କରିଛନ୍ତି। କେଉଁ ଥିଓରିକୁ ବେସ୍ କରିକି? ମୁଁ କହିଲି ମୋରାଲ ଯେଉଁ ଥିଓରି ଅଛି, ସେ ଗୋଟେ ହେନ୍ସ ଡିଲେମା ଉପରେ ଫୋକସ୍ କରିଛି, ଗୋଟେ ମୋରାଲ ଡିଲେମା ଉପରେ ଫୋକସ୍ କରୁଛି। ସୋ ମୋରାଲ ଡିଲେମାଟା ଗୋଟେ କନସେପ୍ଟ ଅଛି ହେନ୍ସ ଡିଲେମା ଉପରେ। ମାନେ ଗୋଟେ ହେନ୍ସ ନାମକ ଗୋଟେ ପର୍ସନ୍ ଥିଲା। ଆକ୍ଚୁଆଲି ଗୋଟେ କାହାଣୀ ଅଛି ୟା ପଛରେ, ମୁଁ କାହାଣୀଟା କହିଦିଏ ଏଇ ପଏଣ୍ଟରେ କି କୋହଲବର୍ଗ କ'ଣ କରିଛନ୍ତି ନା, ଏଠି ଗୋଟେ ଯେଉଁ ମୋରାଲ ଡିଲେମା ଉପରେ ଫୋକସ୍ କରିଛନ୍ତି, ସେ କହୁଛନ୍ତି କି ହେନ୍ସ ନାମକ ଗୋଟେ ବ୍ୟକ୍ତି ଅଛି ଯାହାର ୱାଇଫ୍ ସିଭିୟର କ୍ୟାନ୍ସରରେ ପୀଡ଼ିତ ଅଛି। ସେ ଭଲ ହେଇଯିବ କେଉଁ କେସ୍ରେ? ଯେତେବେଳେ ତାକୁ ଗୋଟେ ଡ୍ରଗ୍ ମିଳିବ, ମାନେ ଗୋଟେ ମେଡ଼ିସିନ, ତାର ଆଣ୍ଟିଡୋଟ୍ଟା ମିଳିବ, ସେଇ ଜାଗାରେ ସେ ଭଲ ହେଇଯିବ। କିନ୍ତୁ ଯେଉଁ କେମିଷ୍ଟ ପାଖରେ ସେଇ ଡ୍ରଗ୍ଟା ମିଳୁଛି, ସେ କ'ଣ କରୁଛି ନା ତାର ପ୍ରାଇସ୍ଟାକୁ ଅଧିକ କରିଦେଇଛି, ମାନେ ଜାଣି ଜାଣିକି ବଢ଼େଇ ଦେଇଛି, କାରଣ ସେଇଟା ବହୁତ ଲୋକଙ୍କୁ ଦରକାର ପଡ଼ୁଛି, ତାର ପ୍ରଡକ୍ସନ୍ କମ୍ ହେଉଛି। ସେଥିପାଇଁ ସେ କ'ଣ କରୁଛି, ତାର ପ୍ରାଇସ୍ଟା ଜାଣି ଜାଣିକି ଅଧିକ କରିଦେଇଛି। ସେଇ ଜାଗାରେ କ'ଣ କରିବ ସେ? ତାର ୱାଇଫ୍ ବିଷୟରେ ଚିନ୍ତା କରିବ ନା ତାକୁ ୱାଇଫ୍କୁ ମରିବାକୁ ଦେବ? ତ ସେଇ ଜାଗାରେ ସେ ପର୍ସନଟା, ହେନ୍ସଟା କ'ଣ କରିଛି ନା କେମିଷ୍ଟ ଦୋକାନକୁ ଯାଇକି, କେମିଷ୍ଟ ମାନେ ଦୋକାନକୁ ଭାଙ୍ଗିକି ସେ ଡ୍ରଗ୍ଟା ଆଣିଛି ଆଉ ତା ୱାଇଫ୍କୁ ମାନେ ଦେଇଛି, ଇଞ୍ଜେକ୍ଟ କରିଛି। ଆଉ ତାପରେ କ'ଣ ହେଇଛି? ତା ୱାଇଫ୍ ବଞ୍ଚି ଯାଇଛନ୍ତି। ତ ଏଇ ଜାଗାରେ ମୋରାଲିଟି କେଉଁ ଲେଭେଲରେ କାମ କରୁଛି ବା ମୋରାଲିଟି କେଉଁଟା ଠିକ୍, କେଉଁଟା ଭୁଲ, ଏଇ ବିଷୟରେ ଜଜମେଣ୍ଟ ଦେଇକି ବା ଏଇ ଏକ୍ସପେରିମେଣ୍ଟକୁ ବତେଇକି କ'ଣ କରିଛନ୍ତି କୋହଲବର୍ଗ, ଏଇ ଯେଉଁ ଛଅଟା ଷ୍ଟେଜ୍, ମାନେ ଛଅଟା ଷ୍ଟେଜ୍ ଯେଉଁ କହିଲେ, ଏଇ ଷ୍ଟେଜେସ୍ ବିଷୟରେ ଡେସ୍କ୍ରାଇବ୍ କରିଛନ୍ତି। ମାନେ ପ୍ରତ୍ୟେକ ବ୍ୟକ୍ତିଙ୍କର ଅଲଗା ଅଲଗା ଷ୍ଟେଜ୍ରେ ଅଲଗା ଅଲଗା ଚିନ୍ତାଧାରା ଗ୍ରୋଥ୍ କରେ ଆଉ କ'ଣ ମଣିଷଟା ତାର ମୋରାଲ ଏବିଲିଟିକୁ ଡେଭଲପ୍ କରିଥାଏ ବୋଲି କୋହଲବର୍ଗ ନିଜର ପର୍ସପେକ୍ଟିଭ ଦେଇଥିଲେ ବା ନିଜର ପଏଣ୍ଟ ଅଫ୍ ଭ୍ୟୁ ଦେଇଥିଲେ। ତ ଦେଖିବା କନକ୍ଲୁଜନଟା କ'ଣ, ମାନେ ଏତେ ଯେଉଁ ଥିଓରି ଆମେ ପଢ଼ିଲେ, ସେ ବିଷୟରେ ଲାଷ୍ଟରେ ଆମେ କ'ଣ ଶିଖିଲେ? Kohlberg believed that people do not necessarily process through all the stages and that moral development can be influenced by culture, education and life experiences. ମାନେ ଏଠି କ'ଣ ହେଉଛି, କୋହଲବର୍ଗ ବିଲିଭ୍ କରୁଛନ୍ତି ଯେ ପିପୁଲ ମାନେ କ'ଣ କରୁଛନ୍ତି, ଏଇ ଯେଉଁ ଷ୍ଟେଜ୍ ଅଛି, ଏଇ ଷ୍ଟେଜେସ୍ରେ କ'ଣ ହେଉଛନ୍ତି, ନେସେସରି ନୁହେଁ କି ସମସ୍ତେ ଏଇ ଷ୍ଟେଜ୍ରେ କାମ କ'ଣ କରିବେ ନା କାମ କରିବେ ବା ଏଇ ଷ୍ଟେଜ୍ ଦ୍ୱାରା ହିଁ ସେମାନେ ଗତି କରିବେ। କିଛି ଲୋକ ଅଲଗା ଅଲଗା ଷ୍ଟାଇଲରେ ହେବେ। ତାଙ୍କର ସେଇଟା କେମିତି ହେବ? କଲଚର, ଏଜୁକେସନ୍ ଆଉ ଲାଇଫ୍ ଏକ୍ସପିରିଏନ୍ସ ଉପରେ ହେବ। ମାନେ ଫର୍ ଏକ୍ଜାମ୍ପଲ୍, ସେ କହୁଛନ୍ତି କି ପ୍ରତ୍ୟେକ ବ୍ୟକ୍ତିର ଜୀବନ ଧାରଣ ତାର ଏନଭାରମେଣ୍ଟ, ତାର କଲଚର, ତାର ଏଜୁକେସନ୍ସ, ତାର ଲାଇଫ୍ ଏକ୍ସପିରିଏନ୍ସ ଉପରେ ବେଷ୍ଟିତ ଅଛି। ସେଥିପାଇଁ ଏଇ ଯେଉଁ ଛଅଟି ଷ୍ଟେଜେସ୍ ଦିଆଗଲା, ସେଇଟା ନେସେସରି ନୁହଁ କି ପ୍ରତ୍ୟେକ ବ୍ୟକ୍ତି ସେଇ ଷ୍ଟେଜେସ୍ରେ ହିଁ ପାସ୍ କରି ଆସିବେ। କିଛି କିଛି ଡିଫରେଣ୍ଟ ବି ହେଇଥାଇପାରେ। While the theory has been influential, some have criticized it for confusing too much to justice and not enough on other moral values like care and empathy. ମାନେ ବହୁତ ଲୋକ ଏଇ ଯେଉଁ ଥିଓରି ଅଛି ତାକୁ କ'ଣ କରିଛନ୍ତି? କ୍ରିଟିସାଇଜ୍ କରିଛନ୍ତି। କ'ଣ ପାଇଁ ନା ଏଇ ଯେଉଁ ଥିଓରି ଅଛି ଖାଲି ବେସ୍ଡ ଅଛି ଜଷ୍ଟିସ୍ ଉପରେ, କିନ୍ତୁ ଏଇ ଥିଓରିଟା କେୟାର ଆଉ ଏମ୍ପାଥି ଉପରେ ଫୋକସ୍ କରିନାହିଁ। ସେଇଥିପାଇଁ ଏଠି ଉପରେ ବହୁତ ଗୁଡ଼ାଏ କ୍ରିଟିସିଜିମ୍ କରାହେଇଛି ଏଇ ଥିଓରିକୁ। ତ ଏଇଟା ଥିଲା ଟୋଟାଲି ଆମେ ଦେଖିଲେ କୋହଲବର୍ଗଙ୍କର ମୋରାଲ ଡେଭଲପମେଣ୍ଟ ଥିଓରି, ଯେଉଁଥିରେ ଆମେ ପିଆଜେଙ୍କ ଥିଓରି ବି ଇନକ୍ଲୁଡ଼ କରି ପଢ଼ିଦେଲେ। ତ ଯେଉଁମାନଙ୍କୁ କ୍ଲାସଟା ଭଲ ଲାଗିଲା, କ୍ଲାସଟାକୁ ସେମାନେ କ'ଣ କର, କମେଣ୍ଟରେ ଲେଖ। କିଛି ଯଦି ବୁଝି ହେଲାନି ତାହେଲେ କମେଣ୍ଟରେ ଲେଖ, ଆଉ କ୍ଲାସକୁ ସେୟାର କର ସାଙ୍ଗମାନଙ୍କ ସହିତ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Stay connect.